ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲର ୟୁନିଟ୍ 1ର ବେଷ୍ଟ ବଛା ବଛା ସିଲେକ୍ଟିଭ୍ କୋଶ୍ଚିନ୍ 2 ଆଣ୍ଡ 3 ମାର୍କସକୁ ଆଲୋଚନା କରିବା। ଟିକେ ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ଯଦି ଆପଣ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ହିଁ ବେନିଫିଟ୍ ହେବ, କାହିଁକିନା ଆରି ଉପରେ ହିଁ କୋଶ୍ଚିନ୍ ଆସିବ। ଏହାକୁ ଆପଣ କନସେପ୍ଟ ସହ ଆପଣମାନେ କ୍ଲିୟରାନ୍ସ ହେଇଯିବେ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ବସନ୍ତୁ, ଗୋଟିଏ ନୋଟ୍କୁ ରଖନ୍ତୁ। ନୋଟ୍କୁ ରଖି ଆପଣମାନଙ୍କର ଯେତେ ବି ଡାଉଟ୍ ରହିଛି, ଆପଣମାନେ ନିଜ ଡାଉଟ୍କୁ କ୍ଲିୟରାନ୍ସ କରନ୍ତୁ ଆଉ ନୋଟ୍କୁ ଉଠାନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆପଣମାନଙ୍କର କୌଣସି ପ୍ରକାରର ଡାଉଟ୍ ରହିବନି। ଏଇ ଭିଡ଼ିଓ ଦେଖିସାରିବା ପରେ ୟୁନିଟ୍ 1ର ଏମିତି ବି କୌଣସି ଏକ ବିଷୟ ଆସିବନି ଯେଉଁଟାକି ତୁମକୁ 2 ଆଣ୍ଡ 3 ମାର୍କସ୍ ଯେଉଁଟାକି ତୁମକୁ ଆସିବ ନାହିଁ, କାହିଁକିନା ମୁଁ ସେଇଭଳିଆ ଇଜି ମେଥଡ଼ରେ ପଢ଼େଇବି ଆଉ ବେଷ୍ଟ ଟ୍ରିକ୍ରେ ପଢ଼େଇବି ଆଉ ବେଷ୍ଟ ଟ୍ରିକ୍ ଇଜି ୱେରେ ପଢ଼େଇବି, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର ଇଜିଲି ମାଇଣ୍ଡରେ ସେଟ୍ ହେଇଯିବ, ଯାହାର ମାଇଣ୍ଡରେ ବହୁତ ହି ସରଳ ଭାବରେ ମନେ ରହିଯିବ। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ କୋଶ୍ଚିନ୍ଟା କ'ଣ ରହିଛି ଆଗ ଫାଷ୍ଟ ଆଲୋଚନା କରିବା। ପ୍ରଥମେ କ'ଣ ଦେଇଛି ନା ଦେଖନ୍ତୁ, ବିଭିନ୍ନ ପ୍ରକାରର ଗଣତନ୍ତ୍ର କ'ଣ। ଯଦି ବି ଗଣତନ୍ତ୍ର ଉପରେ କୋଶ୍ଚିନ୍ ଆସୁଛି, କାହିଁକିନା ଗଣତନ୍ତ୍ର ଉପରେ କୋଶ୍ଚିନ୍ ଆସିବାର ବହୁତ ହିଁ ଚାନ୍ସ ରହିଛି। ତେଣୁ ଗଣତନ୍ତ୍ରର କ'ଣ ମାନେ ବିଭିନ୍ନ ପ୍ରକାର ଗଣତନ୍ତ୍ର କ'ଣ ମାନେ ଦେଖ, ବିଭିନ୍ନ ପ୍ରକାର ଗଣତନ୍ତ୍ର ମାନେ ଖାଲି ଜଷ୍ଟ ଟିକେ ରିକଲ୍ କର, ମନେ ରଖ। ଆଉ ଏହାର ଆଉ କୌଣସି ପ୍ରକାର ୱେ ନାହିଁ। ମୁଁ ଦୁଇ ତିନିଟା କହିଦେଉଛି ଯେଉଁଟାକି ତୁମେ ମନେ ରଖିବ। ଗୋଟେ ହେଉଛି କ'ଣ ନା ଅଂଶଗ୍ରହଣକାରୀ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, ଆଉ ଗୋଟେ ହେଉଛି ସାମାଜିକ ଗଣତନ୍ତ୍ର, ଆଉ ଗୋଟେ ହେଉଛି ସାର୍ବଜନୀନ ଗଣତନ୍ତ୍ର। ଠିକ୍ ଅଛି, ନୋଟ୍କୁ ଉଠାଇ ଦିଅ, ଲେଖିଦିଅ। ଠିକ୍ ଅଛି, ଏଇଭଳି କିଛି କିଛି ଗଣତନ୍ତ୍ର ଅଛି ଯେଉଁଟାକି ଗଣତନ୍ତ୍ରରେ ମଧ୍ୟ ବିଭାଗୀକରଣ ଅଛି। ତାହେଲେ ଏତିକି ହିଁ ମନେ ରଖ। ଆଉ କ'ଣ ଲେଖିଛି ଲାଷ୍ଟ? ଏକବିଂଶ ଶତାବ୍ଦୀରେ ସର୍ବୋତ୍କୃଷ୍ଟ ସରକାର ଭାବେ ବିବେଚିତ, ମାନେ ଏକବିଂଶ ଶତାବ୍ଦୀରେ ଏଇଟା ସର୍ବୋତ୍କୃଷ୍ଟ ସରକାର ଭାବେ ବିବେଚିତ ହୋଇଛି। ଠିକ୍ ଅଛି, ତାହେଲେ ବିଭିନ୍ନ ପ୍ରକାର ଗଣତନ୍ତ୍ର ଉପରେ ଆସିଲେ ଆମେ କ୍ଲିୟର ହେଇଗଲେ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଏବେ ଆମେ ଡାଇରେକ୍ଟ ସେକେଣ୍ଡ କୋଶ୍ଚିନ୍କୁ ଆଟେଣ୍ଡ କରିବା। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ, ପ୍ରତ୍ୟାହାର କ'ଣ? ଦେଖ, ଆମେ ତ ଜାଣିଛେ ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। କ'ଣ ମାନେ ପ୍ରତ୍ୟାହାର କ'ଣ? ଫାଷ୍ଟ ତୁମ ମାଇଣ୍ଡରେ କୋଶ୍ଚିନ୍ ଥିବ, ପ୍ରତ୍ୟାହାର କ'ଣ? ନର୍ମାଲ ଆମର ଯେଉଁ ଗଣତନ୍ତ୍ର ରହିଛି କ'ଣ, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ଠିକ୍ ଅଛି, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ଆମର ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ରହିଛି, ସେ ପ୍ରତ୍ୟକ୍ଷ ଗଣତନ୍ତ୍ରର ହିଁ ଆମର କ'ଣ ନା ଆମର ଚାରୋଟି ଉପାଦାନ ନା ତିନୋଟି ଉପାଦାନ ରହିଛି। ଗୋଟେ ହେଉଛି କ'ଣ ପ୍ରତ୍ୟାହାର, ଆଉ ଗୋଟେ ହେଉଛି ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ଗଣଭୋଟ, ଆଉ ଗୋଟେ ହେଉଛି ମୁକ୍ତାକାଶ ସଭା। ଠିକ୍ ଅଛି, ଏଇ ଚାରୋଟି ଉପାଦାନ ଅଛି। ଏଇ ଚାରୋଟି ଯାକ ଉପାଦାନକୁ ଆମେ ଏଇ ୟୁନିଟ୍ରେ ଆମେ କଭର କରିବା। କିନ୍ତୁ ତୁମେ କ'ଣ କରିବ ନା ଏଇ ଚାରୋଟି ଯାକ ଉପାଦାନକୁ ଭଲ ଭାବରେ ବୁଝ, କାହିଁକିନା ଏହା ଗୋଟେ ସିଲେକ୍ଟିଭ୍ କୋଶ୍ଚିନ୍ ଆଉ ଲଙ୍ଗ୍ ଟାଇମ୍ ମଧ୍ୟ ଆସିବାର ବହୁତ ଚାନ୍ସ ରହୁଛି। ଠିକ୍ ଅଛି, ତାହେଲେ ସେ ତାରି ଭିତରୁ ହିଁ ହେଇଛି, ତାରି ଭିତରୁ ହିଁ ଏଇଟା ଆସିଛି। କ'ଣ ନା ଏଇ ପ୍ରତ୍ୟାହାରଟା ତାରି ଭିତରୁ ହିଁ ଆସିଛି, ବୁଝିଗଲା? ତାହେଲେ ଆମର କ୍ଲିୟର ହେଇଗଲେ କ'ଣ ନା ପ୍ରତ୍ୟାହାରଟା ତାରି ଭିତରୁ ଆସିଛି। କ'ଣ ନା ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଦେଖ ଲେଖିଛି ହେଲା। ଯଦି ଗଣୋଦ୍ୟୋଗ କହିଥିବ ସେମିତି ଗଣୋଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ତାର ପ୍ରଥମ ଲାଇନଟା ଆମେ ଆକୁ ଲେଖିବା, କମ୍ପଲସରି ଆକୁ ଆମେ ଲେଖିବା। ଠିକ୍ ଅଛି, ତାପରେ କ'ଣ ଦେଉଛି ଦେଖନ୍ତୁ, ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟକାଳ ଗୁଡ଼ିକ ସଠିକ୍ ଭାବରେ ସମ୍ପାଦନ ନ କରନ୍ତି, ତାହେଲେ ତାଙ୍କୁ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ ଲୋକମାନଙ୍କ ମତଦାନ ଦ୍ୱାରା ପ୍ରତ୍ୟାହୃତ କରାଯାଇପାରେ। ଯେହେତୁ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଢ଼ିଛେ, ତାହେଲେ ଏହା ଉପରେ ଆମର ଜ୍ଞାନ ବି ବହୁତ ହିଁ ଭଲ ଭାବରେ ରହିଛି। କ'ଣ ନା ଯଦି ବି ଗୋଟେ ସରକାର ଯଦି ତା'ର କାର୍ଯ୍ୟକ୍ଷମ ଠିକ୍ସେ କରୁନାହିଁ, ତା କାର୍ଯ୍ୟକାଳ ପୁରିନି, କାରଣ ସାଧାରଣତଃ ଗୋଟେ ଲୋକର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ଥାଏ। ମନେକର ତା କାର୍ଯ୍ୟକାଳ ପୁରିନି, କିନ୍ତୁ କାର୍ଯ୍ୟକାଳ ପୁରିବା ଭିତରେ ହିଁ ସେ କ'ଣ କରୁଛି ନା ବିଭିନ୍ନ ପ୍ରକାରର ଅସାଧୁ କାର୍ଯ୍ୟ କରୁଛି ବା ବିଭିନ୍ନ ପ୍ରକାର ଅର୍ଥକୁ ଅନର୍ଥ କରୁଛି ବା ବିଭିନ୍ନ ପ୍ରକାର ଭୁଲ ଭଟକା କାର୍ଯ୍ୟ କରୁଛି। ଯଦି ଏମିତି ଦେଖିବାକୁ ମିଳୁଛି ବା ସଠିକ୍ କାର୍ଯ୍ୟ କରିପାରୁନାହିଁ, ତାହେଲେ କ'ଣ କରିବ ନା ତାଙ୍କର କାର୍ଯ୍ୟକାଳ ପୂର୍ବରୁ ମଧ୍ୟ ସେ ପ୍ରତ୍ୟାହୃତ ହୋଇପାରିବ। ପ୍ରତ୍ୟାହୃତ ମାନେ ତା ଗାଦିରୁ ସେ ବାହାରି ପାରିବ, ତାକୁ ହଟେଇ ପାରିବ। ବୁଝିହେଉଛି ନା? Very simple. କ'ଣ ଦେଖ, ସେ କହିଛି ନା ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟକାଳ ସଠିକ୍ ଭାବେ ସମ୍ପାଦନ ନ କରନ୍ତି, ତାହେଲେ ତାଙ୍କ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ ଲୋକମାନଙ୍କ ମତ ଦ୍ୱାରା, ମାନେ ଲୋକମାନେ ମତ ଦେବେ ନାହିଁ ତୁମେ ଠିକ୍ସେ କାର୍ଯ୍ୟ କରିପାରୁନ, ତୁମେ ଏଠାରୁ ହଟିଯାଅ, ଆମର ନୂତନ ଗୋଟେ ପ୍ରତିନିଧିତ୍ୱ ଆମେ ନିର୍ବାଚିତ କରିବୁ। ତାହେଲେ ଏଇଭଳିଆ ବ୍ୟବସ୍ଥା ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ରହିଛି, ଯେଉଁଟାକି ପ୍ରତ୍ୟକ୍ଷ ସରକାରଙ୍କ ପାଖରେ ଏଇଟା ଗୋଟେ ରହିଛି। ଠିକ୍ ଅଛି, ନେକ୍ସଟ କ'ଣ ଯିବା ଆମେ? Last question, sorry third question ଯିବା। ଗଣତନ୍ତ୍ର କ'ଣ? ମୁଁ ତୁମକୁ କହିଛି ନା ଗଣତନ୍ତ୍ର ଉପରେ ଗୋଟେ କୋଶ୍ଚିନ୍ ଆସିବ। ତାହେଲେ ଗଣତନ୍ତ୍ରର କ'ଣ ଦେଇଛି ନା ସିଏ ସାଧାରଣତଃ ଗୋଟେ ଜଣଙ୍କର ସିଏ ଗୋଟେ ଜଣଙ୍କର ସିଏ ଡେଫିନେସନ୍ ଦେଇଛନ୍ତି, କିନ୍ତୁ ଆମ ଗଣତନ୍ତ୍ର ଉପରେ ସାଧାରଣତଃ ତିନୋଟି ମୁଖ୍ୟ ଲୋକ ଥିଲେ ଯେଉଁଟାକି ଗଣତନ୍ତ୍ର ଉପରେ ଡେଫିନେସନ୍ ଦେଇଥିଲେ। ସେ ହେଉଛନ୍ତି ଆବ୍ରାହମ ଲିଙ୍କନ, ଆଉ ଗୋଟେ ରହୁଛନ୍ତି ଆମର ସିଲି, ଆଉ ଗୋଟେ ହେଉଛି ଲର୍ଡ଼ ବ୍ରାଇସ୍। ଏ ତିନୋଟି ଯାକ ନାଁ ମନେ ରଖିବ।
ସାଧାରଣତଃ ଇଏ ସିଲିଙ୍କ ବିଷୟରେ ଲେଖିଛି। ତାହେଲେ ଆମେ ତ ଜାଣିଛେ ଗଣତନ୍ତ୍ର କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର କ୍ଷମତା ବା ଲୋକମାନଙ୍କ ଶାସନ, ଏହା ଏକ ଜନପ୍ରିୟ ସରକାର। ଗଣତନ୍ତ୍ର କେଉଁଠୁ ଆସିଛି ଜାଣିଛ? ଏଇଟା ଡେମୋକ୍ରେସିରୁ ଆସିଅଛି, ଡେମୋସ୍ ଆଣ୍ଡ କ୍ରାସିଆରୁ ଆସିଅଛି। ତାହେଲେ ଏତିକି ତ ଜାଣିଛ। ତାହେଲେ ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଠିକ୍ ସେଇଭଳିଆ ସେମିତି ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ନା ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁ ଶାସନ ବ୍ୟବସ୍ଥା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ହସ୍ତରେ ହସ୍ତକ୍ଷେପ ନ ରହି ସର୍ବସାଧାରଣଙ୍କର ମାନେ ମୌଳିକତା ଉପରେ ମାନେ ସାମ୍ବିଧାନିକ ଉପାୟରେ ଯଦି ମାନେ ହସ୍ତକ୍ଷେପ ରହୁଛି, ତାହେଲେ ତାକୁ ଆମେ ଗଣତନ୍ତ୍ର ବୋଲି କହିବା, ଲର୍ଡ଼ ବ୍ରାଇସ୍ କହିଛନ୍ତି। ଠିକ୍ ସେଇଭଳିଆ ସିଲି କ'ଣ କହିଛନ୍ତି ନା ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି। ଠିକ୍ କଥା, ପ୍ରତ୍ୟେକ ବ୍ୟକ୍ତିଙ୍କ ଅଂଶ ହିଁ ଅଛି, କାହିଁକିନା ଏଠି ଧନୀ ଗରିବ, ବଡ଼ ଲୋକ ହେଉ କି ଛୋଟ ଲୋକ ହେଉ କିମ୍ବା ମଧ୍ୟମ ଧରଣର ହେଉ, ଯିଏ ବି ହେଉ, ଏଠି ଗଣତନ୍ତ୍ରରେ ତାର ହାତ ରହିବ, ଗଣତନ୍ତ୍ରରେ ତାର ମତକୁ ମାନେ ସମର୍ଥନ ଦିଆଯିବ। ତାହେଲେ ଏଠି କ'ଣ ସିଲି ସେଇ କଥା ହିଁ କହିଛନ୍ତି। ଭେରି ସିମ୍ପଲ୍। ଠିକ୍ ଅଛି, ଏବେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଉଛି ଦେଖ। ତାପରେ ଦେଉଛି ଦେଖ, ଗଣଭୋଟ କହିଲେ କ'ଣ ବୁଝ? ଗଣଭୋଟ ମୁଁ ତୁମକୁ ବୁଝେଇଛି ନା, ଗଣ ଉଦ୍ୟୋଗ, ଗଣଭୋଟ, ମୁକ୍ତାକାଶ ସଭା, ଆଉ ଗୋଟେ ରହୁଛି କ'ଣ ପ୍ରତ୍ୟାହାର। ଏଇ ଚାରୋଟି ଇମ୍ପୋର୍ଟାନ୍ସ ରହୁଛି। ଏହାପରେ କୋଶ୍ଚିନ୍ ପ୍ରାୟତଃ ରିପିଟେଡ଼ କୋଶ୍ଚିନ୍। ଯଦି ଏଇଟା ପକାଉଛି ସେଇଟା ପକାଇବନି, ଯଦି ସେଇଟା ପକାଉଛି ଏଇଟା ପକାଇବନି। ତାହେଲେ ଏଇଟା ମାନେ ପ୍ରାୟତଃ ପ୍ରତ୍ୟେକ ବର୍ଷ ପକାଏ। ତେଣୁ ଆକୁ ଚାରିଟାକ କ୍ଲିୟର କରିଦିଅ। କ'ଣ କହୁଛି ନା ଗଣଭୋଟ କହିଲେ କ'ଣ ବୁଝ? ଗଣଭୋଟ କ'ଣ ନା ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଉପାଦାନ, ପ୍ରତ୍ୟକ୍ଷ ଗଣତାନ୍ତ୍ରିକ ଉପାଦାନ ଲେଖିଛି। ଦେଖନ୍ତୁ କ'ଣ ଗଣ ଲେଖିଛି ନା ସେଇ କୋଶ୍ଚିନ୍ ଲେଖିଲା। ପୁଣି କ'ଣ ଲେଖୁଛି ଦେଖ, କ'ଣ ଦେଉଛି ନା ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ଆଇନ ପ୍ରଣୀତ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଯେହେତୁ ଆମେ କ'ଣ ପଢ଼ିଲେ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ। ତାହେଲେ ଏଠି କ'ଣ କହୁଛି? ଗଣଭୋଟ ମାନେ ଗଣ ମାନେ ଲୋକ, ଭୋଟ ମାନେ ଭୋଟ ଦେବା। ତାହେଲେ ଏଠି ଶାସନରେ ବା ଭାରତ ଶାସନ ବ୍ୟବସ୍ଥାରେ ବା ଆମର ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯଦି କୌଣସି ପ୍ରକାର ଆଇନ ପ୍ରଣୟନ କରାଯାଉଛି, ଏହା ପୂର୍ବରୁ ଲୋକମାନଙ୍କ ମତକୁ ନିଆଯିବ। ନାଇଁ, ଆମେ ଏକ ଆଇନ ପ୍ରଣୟନ କରିବା, ଲୋକ ତୁମେମାନେ କ'ଣ ମତ ଦେଉଛ ଦିଅ, ଲୋକଙ୍କ ମତ ନିଆଯିବ। ଯଦି ମ୍ୟାକ୍ସିମମ୍ ଲୋକ ଯଦି ସମର୍ଥନ କଲେ, ତାହେଲେ ସେଇ ଉପରେ ଆଇନ ଗୋଟେ ପ୍ରଣୟନ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଗଣଭୋଟର ଉଦ୍ଦେଶ୍ୟ। ତାହେଲେ ଠିକ୍ ଅଛି, ଆଉ ଉପରେ କିଛି ଡାଉଟ୍ ରହିଲା? ଗଣଭୋଟ କ'ଣ ଆରାମସେ ବୁଝି ହେଇଗଲା। ଠିକ୍ ଅଛି, ଯେମିତି ବି କୋଶ୍ଚିନ୍ ଆସିଲେ ଆପଣ ଲେଖିପାରିବେ। ଠିକ୍ ଅଛି, ଏବେ ଆମେ କ'ଣ କରିବା? ସେଇଭଳି ଆମର ଗଣ ଉଦ୍ୟୋଗକୁ ଯିବା। କ'ଣ ଗଣ ଉଦ୍ୟୋଗ ଅଛି ଆମେ ଟିକେ ଆଲୋଚନା କରିବା। ଠିକ୍ ଅଛି, କ'ଣ ଦେଉଛି ଦେଖ, ଗଣ ଉଦ୍ୟୋଗ ବା ଗଣମତ ପ୍ରତ୍ୟେକ ଗଣତାନ୍ତ୍ରିକ ଉପାଦାନ, ସେମିତି ଲେଖିଲା, କାହିଁକିନା ଆମେ ପଢ଼ିଛେ ନା ପ୍ରତ୍ୟେକ ଗଣତନ୍ତ୍ର ଚାରୋଟି ଉପାଦାନ ପଢ଼ିଛେ, ସେ ଲାଇନରେ ଲେଖିଲା। ଦେନ୍ ରଖୁଛି କ'ଣ ନା ଏହା ବଳରେ ଭୋଟରମାନେ ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରି ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରିବେ। ଜଷ୍ଟ ଟିକିଏ ବୁଲିକି ଲେଖିଛି। କ'ଣ ଦେଖ, ମାନେ ଗଣ ଉଦ୍ୟୋଗ ଯଦି ଆମେ ତାକୁ ଅଲଗା କରିଦେବା, କ'ଣ ମାନେ ଲୋକମାନଙ୍କର ଉଦ୍ୟୋଗ, ଲୋକମାନଙ୍କର ଉଦ୍ୟମ ବା ଲୋକମାନଙ୍କର ଏଫର୍ଟ କ'ଣ ଦେଉଛି। ଠିକ୍ ଅଛି, ଲୋକମାନଙ୍କର କ'ଣ ଅଂଶ ରହୁଛି ଗଣ ଉଦ୍ୟୋଗ ହେଲା। କ'ଣ ରହୁଛି ନା ଦେଖ, ଯଦି କୌଣସି ଏକ ମାନେ ଲୋକମାନେ ଜାଣିବାକୁ ପାଇଲେ ଯେ ନାଇଁ ଗୋଟିଏ ଏମିତି ଗୋଟେ ଏହା ଉପରେ ଗୋଟେ ଆଇନ ପ୍ରଣୟନ କରାଯିବା ଦରକାର। ଫର୍ ଏକ୍ଜାମ୍ପଲ୍ ଯଦି ବୁଝିବା, ନାଇଁ ଗୋଟେ ମଦ ଉପରେ ଗୋଟେ ଆଇନ, ମଦକୁ ଗୋଟେ ରୋକିବା ପାଇଁ ଗୋଟେ ଆଇନ କରିବା ଦରକାର। ଯଦି ଲୋକମାନେ ମାତିଲେ, ଲୋକମାନେ ଯଦି ଅଧିକରୁ ଅଧିକ ଏକଜୁଟ ହେଲେ, ସରକାର କ'ଣ ବାଧ୍ୟ ହେବ ଲୋକମାନଙ୍କର ଓପିନିଅନକୁ ସମର୍ଥନ ଦେବା ପାଇଁ। କାହିଁକି ନା ଲୋକମାନଙ୍କ ସମର୍ଥନ, ଲୋକମାନଙ୍କ ପାଇଁ ହିଁ ସରକାର। ଆମର ଏଠି ସାମ୍ବିଧାନିକ ପ୍ରଣୟନ ହେଇଛି, ଲୋକମାନଙ୍କୁ ଯଥା ସମ୍ମାନ ଦିଆଯିବ, ସମସ୍ତଙ୍କ ମତକୁ ମଧ୍ୟ ଗ୍ରହଣ କରାଯିବ ଯଦି ମ୍ୟାକ୍ସିମମ୍ ଲୋକ ସମର୍ଥନ କରେ। ତାହେଲେ ବୁଝିପାରୁଛ ତ, ଯଦି କୌଣସି ଏକ ସିଷ୍ଟମ୍ ଉପରେ ଯଦି ଜନସାଧାରଣମାନେ ଅନୁଧ୍ୟାନ କଲେ ବା ଜନସାଧାରଣମାନେ ଜାଣିବାକୁ ପାଇଲେ ନାଇଁ ଏହା ଉପରେ ଗୋଟେ ଆଇନ ପ୍ରଣୟନ କରିବା ଏକାନ୍ତ ଆବଶ୍ୟକ, ତାହେଲେ ତାପରେ କ'ଣ ତାକୁ ଦୃଷ୍ଟିରେ ରଖାଯାଇପାରିବ ବା ଏହା ଉପରେ ମାନେ କ'ଣ ପଦକ୍ଷେପ ନିଆଯାଇପାରିବ। ଏହାରି ଉପରେ ହିଁ ସେ ଲେଖା ହେଇଛି। ତାହେଲେ ଗଣ ଉଦ୍ୟୋଗ ଯାହା ପକାଇଲା ମାନେ ଲେଖିପାରିବ, କିଛି ଅସୁବିଧା ନାହିଁ, ଭେରି ଇଜି। ଆଶା କରୁଛି ସମସ୍ତେ ହିଁ ବୁଝିପାରୁଥିବ। ଠିକ୍ ଅଛି, ଯଦି ବି କିଛି ଡାଉଟ୍ ରହୁଛି ମେସେଜ୍ ବକ୍ସରେ ମେସେଜ୍ କରିବ। ମୁଁ ଯେଉଁ ମେଥଡ଼ରେ ପଢ଼ଉଛି ଏ ମେଥଡ଼ଟା ଆପଣମାନଙ୍କର ଇଜିଲି ମାଇଣ୍ଡରେ ରହିବ। ଆଉ ଯଦି ବି ମନ ନ ପଡ଼ୁଛି ସେ ଭିଡ଼ିଓଟାକୁ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଦେଖିବେ। ଠିକ୍ ଅଛି, ଆଉ ଆପଣଙ୍କ ଖାତାକୁ ହିଁ ଉଠାଇବେ। ଠିକ୍ ଅଛି, ଆମେ ଏବେ ନେକ୍ସଟକୁ ଯିବା। କ'ଣ ଦେଉଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଆମେ ତ ପଢ଼ିଲେ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରୋଟି ଉପାଦାନ ପଢ଼ିଲେ, ମୁକ୍ତାକାଶ ସଭା ପଢ଼ିନି, ଆଗକୁ ପଢ଼ିବା ମୁକ୍ତାକାଶ ସଭା କ'ଣ। ଯଥାପି ମୁଁ କହିଦେଉଛି, ମୁକ୍ତାକାଶ ସଭା ମାନେ ଗୋଟେ ମୁକ୍ତ ସ୍ଥାନରେ ଗୋଟେ ସଭା ଗଠନ ହେବ, ଯେଉଁଟାକି ଜନସାଧାରଣମାନେ ଏକତ୍ରିତ ହେବେ ଆଉ ସେଠାରେ ମାନେ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ସରକାରଙ୍କ ଯାହା ବି ଆଲୋଚନା ରହିଛି ସେଗୁଡ଼ିକ ଆଲୋଚନା ହେଇଯାଇପାରିବ, ଯେଉଁଟାକି ମୁକ୍ତାକାଶ ସଭାରେ ଏଇଟା ଗୋଟେ ରହିଛି, ଯେଉଁଟାକି ଆଗକୁ ଆମେ ସେଇଟା ମୁକ୍ତାକାଶ ସଭା ପଢ଼ିବା। କିନ୍ତୁ ଏଥର କ'ଣ ପଢ଼ିବା ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଆମେ ତ ସାଧାରଣତଃ ଜାଣିଛେ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଆମର କ'ଣ ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପରେ ପଢ଼ିବା କ'ଣ ନା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ'ଣ ଦେଇଛି ନା ନାଗରିକମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ପ୍ରତ୍ୟକ୍ଷ ଭାବେ ବା ସିଧାସଳଖ ଭାବରେ ଆଇନ ପ୍ରଣୟନ କରିପାରିବେ ବା ରାଷ୍ଟ୍ରର ପରିଚାଳନା କ୍ଷେତ୍ରରେ ସାମିଲ ହୋଇପାରିବେ, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ।
ସଇଲା, ସିମ୍ପଲ୍, ଭେରି ସିମ୍ପଲ୍। କ'ଣ ନା ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଜନସାଧାରଣମାନେ କ'ଣ ଆଇନ ପ୍ରଣୟନ କରିପାରିବେ, ସେମାନେ ଅଂଶଗ୍ରହଣ କରିପାରିବେ। ନାଇଁ, ଏଇ ଆଇନ କରାଯାଉ, ସେଇ ଆଇନ କରାଯାଉ, ସେଇ ଆଇନଟା ଉଚ୍ଛେଦ କରାଯାଉ, ସେମାନଙ୍କର ବଳ ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ବଳ ରହିଛି। ଏହା ସହିତ କ'ଣ କହୁଛି ନା ଆଉ ଗୋଟେ କ'ଣ କହୁଛି ନା ଯଦି ପରିଚାଳନା ମଧ୍ୟ କରିପାରିବେ, ରାଷ୍ଟ୍ର ପରିଚାଳନା କ୍ଷେତ୍ରରେ ମଧ୍ୟ ସାମିଲ ହେଇପାରିବେ। ରାଷ୍ଟ୍ର ପରିଚାଳନା ମାନେ ଯେଉଁ ଆମର ଚାଲୁଛି, ଯେଉଁ ରାଷ୍ଟ୍ରଟା ଯେଉଁ ଚାଲୁଛି, ସେଥିରେ ମଧ୍ୟ ସାମିଲ ହେଇପାରିବେ। ନାଇଁ, ଏଇଭଳିଆ ଚାଲିବା ଦରକାର, ଲୋକମାନଙ୍କ ମତ ଦେବା ଦରକାର, ଏମିତି ଚାଲୁଛି, ଠିକ୍ ଚାଲୁଛି ନା ନାଇଁ, ଲୋକମାନଙ୍କ ମତ ଦେବା ଦରକାର। ମାନେ ଲୋକମାନଙ୍କ ସ୍ଥାନକୁ ଏଇଠି ପ୍ରାୟୋରିଟି ଦିଆଯିବ। କାହିଁକି ନା ଏଇଟା ତ ସେଇଥିପାଇଁ କୁହାଯାଇଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ ଡାଇରେକ୍ଟ ଲୋକମାନଙ୍କ ସହିତ ଏତେ କଣ୍ଟାକ୍ଟ ଅଛି। ଠିକ୍ ଅଛି, ତାହେଲେ ଏତିକି ଆମେ କ୍ଲିୟର କଲେ। ଦେଖନ୍ତୁ, ଏହାର ଅନ୍ୟ ନାମ କ'ଣ ଦେଉଛି ନା ବିଶୁଦ୍ଧ ଗଣତନ୍ତ୍ର। କାହିଁକି କହିଛି ଦେଖନ୍ତୁ, କାହିଁକି ବିଶୁଦ୍ଧ ଗଣତନ୍ତ୍ର କହିଲା? ଦେଖ, ଏହାକୁ ବିଶୁଦ୍ଧ ଗଣତନ୍ତ୍ର କାହିଁକି କହିଲା ନା ଏଇଟା ପୁରା ବିଶୁଦ୍ଧ, ମାନେ ଏଥିରେ କୌଣସି ପ୍ରକାର ମିକ୍ସିଂ ନାହିଁ, ମାନେ ଡାଇରେକ୍ଟ ଯାହା ବି କଲା ଲୋକମାନଙ୍କର ସମର୍ଥନରେ କଲା, ଲୋକମାନଙ୍କ ମତ ନେଇ କଲା, ତେଣୁ ଏହାକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଗଲା। ଯଦି ବି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଗଣତନ୍ତ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ, ଆରାମରେ କରିପାରିବ। ବିଶୁଦ୍ଧ ଗଣତନ୍ତ୍ର ଇଜିଲି ମନେ ରହୁଛି ନା? ବହୁତ ବଢ଼ିଆ, ଠିକ୍ ଅଛି। ତାପରେ କ'ଣ କହୁଛି ନା ବର୍ତ୍ତମାନ ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ଭେରି ସିମ୍ପଲ୍, କେଉଁଠି ମିଳିଛି ନା ସୁଇଜରଲ୍ୟାଣ୍ଡରେ। ଏଇଟା ବି ପକାଇ ଦେଇପାରେ, ଏକ୍ଜାମ୍ପଲ୍ ପକାଇ ଦେଇପାରେ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳେ? ସୁଇଜରଲ୍ୟାଣ୍ଡ, ଆମେରିକା, ଭାରତ, ଚାଇନା, ଜାପାନ ଲେଖିଦେବ ଆରାମସେ, ସୁଇଜରଲ୍ୟାଣ୍ଡ କହିଦେବ, ବହୁତ ବଢ଼ିଆ। ଠିକ୍ ଅଛି, ଏବେ ଆମେ କ'ଣ କରିବା? ନେକ୍ସଟ ୟୁନିଟ୍କୁ, ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ଠିକ୍ ଅଛି, କ'ଣ ଦେଉଛି ନା ଜନପ୍ରିୟ ସାର୍ବଭୌମତ୍ୱ। ଏଇଟା ପକାଉଛି ହେଲା, ରିପିଟେଡ଼ କୋଶ୍ଚିନ୍ ଏଇଟା ହେଲା। ଜନପ୍ରିୟ ସାର୍ବଭୌମତ୍ୱ, ଜନ ମାନେ ଲୋକ, ପ୍ରିୟ ତ ଜାଣିଥିବ ପ୍ରିୟ, ଆଉ ସାର୍ବଭୌମତ୍ୱ ମାନେ ତାର ରହୁଛି ଅଧିକାର ରହୁଛି, ସବୁଆଡ଼େ ତାର ଅଧିକାର ରହୁଛି। ଠିକ୍ କଥା। ଦେଖନ୍ତୁ, ଜନପ୍ରିୟ ସାର୍ବଭୌମତ୍ୱ କ'ଣ ନା ଗଣତନ୍ତ୍ର ଏକ ମୌଳିକ ନୀତି। ତୁମେ ତ ଜାଣିଥିବ ମୌଳିକ ମାନେ କ'ଣ, ଯେଉଁଟା ଆମର ପୁରା ମୌଳିକ, ଯେଉଁଟାକି କୌଣସି ପ୍ରକାର କାହାର ବି ସେଥିରେ ମାନେ କେହି ବି ତାକୁ ଆମେ ଏଡ଼େଇ ପାରିବେନି, କେହି ବି ତାକୁ ଅବରୋଧ କରିପାରିବେନି, କେହି ବି ତାକୁ କିଛି ରୋକିପାରିବେନି, ତାକୁ କୁହନ୍ତି ମୌଳିକ। ତାହେଲେ ଗଣତନ୍ତ୍ରରେ ଗୋଟେ ମୌଳିକ ନୀତି ହେଉଛି କ'ଣ? ଜନପ୍ରିୟ ସାର୍ବଭୌମତ୍ୱ। କ'ଣ ନା ଏହାର ଅର୍ଥ କ'ଣ? ରାଷ୍ଟ୍ରର ସାର୍ବଭୌମତ୍ୱ ଜନସାଧାରଣଙ୍କ ଉପରେ ନ୍ୟସ୍ତ ଥାଏ। କ'ଣ କହୁଛି ଆଉ ଥରେ ପଢ଼ିବା। ଏହାର ଅର୍ଥ କ'ଣ ନା ରାଷ୍ଟ୍ରର ସାର୍ବଭୌମତ୍ୱ ମାନେ ରାଷ୍ଟ୍ରର ଯାହା ବି ରହିଲା ସେ କ'ଣ ଜନସାଧାରଣଙ୍କ ଉପରେ ନ୍ୟସ୍ତ ରହିଲା। ଯାହା ବି କରିବ ଜନସାଧାରଣଙ୍କର ମାନେ ମତକୁ ନେଇ କରିବ, ଜନସାଧାରଣଙ୍କ ସମର୍ଥନକୁ ନେଇ କରିବ। ସେଥିପାଇଁ ତ କୁହାଯାଇଛି ଜନପ୍ରିୟ ସାର୍ବଭୌମତ୍ୱ। ଠିକ୍ ଅଛି, ଅର୍ଥାତ୍ ଜନସାଧାରଣ ହିଁ ସାର୍ବଭୌମ, ମାନେ ଏଠି ବୁଝିପାରିଲ, ମାନେ ଲୋକମାନେ ହିଁ ସବୁକିଛି। ବୁଝିପାରିଲ? ତା ଜନପ୍ରିୟ ସାର୍ବଭୌମ ମାନେ କ'ଣ? ଲୋକମାନେ ହିଁ ସବୁକିଛି। ଠିକ୍ ଅଛି, ବହୁତ ହିଁ ବଢ଼ିଆ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଦାରବାଦୀ ଗଣତନ୍ତ୍ର କହିଲେ କ'ଣ ବୁଝ? ଏଇଟା ଟିକେ ବୁଝିବ ହେଲା। ଉଦାର ମାନେ କ'ଣ? ଉଦାର ତ ନର୍ମାଲ ଜାଣିଥିବ, ନମ୍ର, ଉଦାର, ସିମ୍ପଲ୍ ଯେଉଁଟା କହୁଛେ ଉଦାର, ଶାନ୍ତ ହେଲା। କ'ଣ ଦେଉଛି ଉଦାରବାଦୀ ଗଣତନ୍ତ୍ର ନା ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ। ଆମେ ତ ଜାଣିଛେ ଗଣତନ୍ତ୍ର ହେଉଛି କ'ଣ? ଲୋକମାନଙ୍କ ଶାସନ। ଏଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ସରକାର, ନିର୍ବାଚନ ବ୍ୟବସ୍ଥା, ମତଦାନ ଇତ୍ୟାଦି ଦେଖିବାକୁ ମିଳେ। ଠିକ୍ କଥା। ଯେହେତୁ ଗଣତନ୍ତ୍ର ଲୋକମାନଙ୍କ ଶାସନ, ସେଠାରେ ତ ଉଦାରବାଦୀ ରହିବ। କାହିଁକି ନା ଉଦାର ରହିବ, କାହିଁକି ନା ଏଠି କ'ଣ ଏକଛତ୍ରବାଦୀ ଅଛି କି? ଏଠି କ'ଣ ରାଜା ଶାସନ କରୁଛି କି? ଏଠି କ'ଣ ଜଣେ କିଏ ଶାସନ କରୁଛି କି? ନା ଏଠି ଆଉ କିଏ ଶାସନ କରୁଛି କି? ନା, ଏଠି ଆମମାନଙ୍କ ଭିତରେ ଜଣକୁ ଆମେ ନିର୍ବାଚିତ କରିକି ଶାସନ କରୁଛେ। ତେଣୁ ଆମେମାନେ ଯେହେତୁ ଜଣକୁ ନିର୍ବାଚିତ କରି ଶାସନ କରୁଛେ, ତାହେଲେ ଏଠାରେ କ'ଣ ଜନପ୍ରିୟ ଆସିଲା, ଆମ ସମର୍ଥନ ରହିଲା, ଆମ ମତକୁ ପ୍ରାୟୋରିଟି ଦିଆଗଲା, ତାହେଲେ ଆମ ଗଣତନ୍ତ୍ର କ'ଣ ଉଦାର ହେଇଗଲା, ଶାନ୍ତ ହେଇଗଲା, ନମ୍ର ହେଇଗଲା। ଯେଉଁଥିପାଇଁ କ'ଣ ହେଲା ଏଠି କ'ଣ ଏଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ଦେଖାହେଲା। ମାନେ ଏଠାରେ କିଏ ଶାସନ କରିବ? ପ୍ରତିନିଧି, ଯିଏ ଠିଆ ହେଲା, ଯିଏ ଶାସନ କଲା ସିଏ ହିଁ ସରକାର ଗଠନ କରିବ। ଆଉ କ'ଣ କହୁଛି? ନିର୍ବାଚନ ବ୍ୟବସ୍ଥା। ନିର୍ବାଚନ ଜାଣିଥିବ, ଆମ ଭୋଟିଂ ସିଷ୍ଟମ୍ ଏଠି ରହିଲା। ଉଦାର ନା ଉଦାର କାହିଁକି କହୁଛି ଉଦାର ନା ଭୋଟିଂ ସିଷ୍ଟମ୍ କାହିଁକି ଉଦାରବାଦୀ ଗଣତନ୍ତ୍ରରେ ଆଡ଼୍ ହେଲା? କାହିଁକି ଦେଖନ୍ତୁ, ଯେତେବେଳେ ଭୋଟିଂ ସିଷ୍ଟମ୍ ହୋଇଥାଏ, ଏଠି ଧନୀ ଗରିବ ଉଚ୍ଚ ନୀଚ ସମସ୍ତେ ଏଠି ସ୍ଥାନ ପାଇଥାନ୍ତି, ଆଉ ସମସ୍ତଙ୍କର ଭୋଟ ଗୋଟେ ପିଲା ଗୋଟିଏ ଭୋଟର ଗଣତି ମାନେ ସହିତ ସମାନ, ଆଉ ଗୋଟିଏ ଭୋଟର ମୂଲ୍ୟ ଆପଣମାନେ ସବୁ ଜାଣିଥିବେ କ'ଣ କେତେ ଜରୁରୀ ହେଇଥାଏ ଗୋଟେ ଦେଶ ଗଠନ କରିବାରେ। ଆଉ ଗୋଟେ କ'ଣ ଦେଉଛି? ମତଦାନ। ମତଦାନ ମାନେ ନିଜ ମତ ଦେବା। ଖାଲି ମତଦାନ ନୁହେଁ ଯେ ଖାଲି ଗୋଟେ ସରକାର ଗଠନ କରିବାରେ, ଜଣକୁ ନିର୍ବାଚିତ କରିବାରେ। ମତଦାନ ମାନେ ନିଜ ମତ ଦେବ, ମାନେ ସରକାର ପରିଚାଳନା କ୍ଷେତ୍ରରେ ଦେବ, ନିର୍ବାଚନ କ୍ଷେତ୍ରରେ ଦେବ, ଗାଦିଚ୍ୟୁତ କରିବାରେ ଦେବ। ତାହେଲେ ମତ ମାନେ ଲୋକମାନଙ୍କ ସବୁ ସ୍ଥାନରେ ମତ ଦେଇଥାଏ। ତାହେଲେ ଏଇଟା ଉଦାର ହେଲା ନା, ଗୋଟେ ପଜିଟିଭରେ ଏଇଟା ବୁଝ। ପଜିଟିଭ ମାନେ ଗୋଟେ ଉଦାରତା ନେଲା, ଗୋଟେ ଶାନ୍ତ ସରଳ ଶାସନ ବୁଝାଉଛି। ଠିକ୍ ଅଛି, ଏଇଟା ପଜିଟିଭରେ ଆମେ ଲେଖିବା। ତାପରେ ଦେଉଛି କ'ଣ? ଖୋଲା ବିତର୍କ। ଖୋଲା ବିତର୍କ କ'ଣ? ଯେମିତି କହୁଥିଲି ନା ମୁକ୍ତାକାଶ ସଭା, ସେଇ ଟାଇପ୍ର। କ'ଣ ନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ଶାସନ ନୀତିର ଖୋଲା ବିତର୍କ ଉପରେ ନିଷ୍ପତ୍ତି ଗ୍ରହଣ କରାଯାଏ।
କ'ଣ ଖୋଲା ବିତର୍କ ଉପରେ ନିଷ୍ପତ୍ତି ଗ୍ରହଣ କରାଯାଏ? ମାନେ ଯାହା ବି ନିଷ୍ପତ୍ତି ନେବ, ଖୋଲାରେ, ଖୋଲମ ଖୋଲା ନେବ। ଦେଖ, ତୁମେ ଦେଖିଥିବ, ଗୋଟେ ଯାହା ବି ନିୟମ ହେଉଛି, ନ୍ୟୁଜ୍ ପେପରରେ ବାହାରୁଛି, ଟେଲିଭିଜନରେ ବାହାରୁଛି, ମାଗାଜିନ୍ରେ ଆସୁଛି, ବା ଏମିତିକି ତୁମର ସବୁଆଡ଼େ ଖେଳି ଯାଉଛି, ସ୍କୁଲ କଲେଜ ମାନଙ୍କରେ ଖେଳି ଯାଉଛି। ଲୋକମାନେ, ଛୋଟ ପିଲା ସବୁ ଜାଣିପାରୁଛନ୍ତି, ଆରେ ଏମିତି ଗୋଟେ ଶାସନ ହେଲାରେ, ଏମିତି ଗୋଟେ ନିୟମ ହେଲାରେ, ଏଇଟାକୁ ଉଲ୍ଲଙ୍ଘନ କରାଗଲା, ଏଇଟାକୁ ଆଡ଼୍ କରାଗଲା। କାହିଁକି ନା ସେଇଟା ଖୋଲା ବିତର୍କ, କାହାକୁ ଲୁଚେଇ ଛପେଇ କୌଣସି ପ୍ରକାର ଆଇନ କରାଯାଇପାରିବ ନାହିଁ। ବୁଝିଲେ ନା? ଖୋଲା ବିତର୍କ ମାନେ ଖୋଲମ ଖୋଲା ବିତର୍କ କରାଯିବ, ମାନେ ଯାହା ବି ଆଲୋଚନା କରା ଖୋଲମ ଖୋଲା। ତାହେଲେ ଏଇଟା ଗଣତନ୍ତ୍ରରେ ଦେଖିବାକୁ ମିଳେ। ତାହେଲେ ପ୍ରଥମେ ଲାଇନ୍ କ'ଣ ଲେଖିବା ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଖୋଲା ବିତର୍କ ଦେଖିବାକୁ ମିଳେ। କ'ଣ ନା ଏଠାରେ କ'ଣ ନା ପ୍ରତ୍ୟେକ ଶାସନ ବ୍ୟବସ୍ଥା ଖୋଲା ବିତର୍କ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରାଯାଏ। ଏହା ଗଣତନ୍ତ୍ରର ମୌଳିକ ନୀତି। ଠିକ୍ କଥା। ମୌଳିକ ମାନେ କ'ଣ? କୌଣସି କେହି ତାକୁ ବାନ୍ଧିକି ରଖିପାରିବେନି, କେହି ତାକୁ ନିବୁଜ କରି ରଖିପାରିବେନି। ମୌଳିକ ନୀତି ଏଇଟା ଗୋଟେ। ସମସ୍ତେ ଖୋଲମ ଖୋଲା, ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ, ସମସ୍ତେ ମତ ଦେଇପାରିବେ, ସମସ୍ତେ ଜାଣିପାରିବେ, ସମସ୍ତେ ଏଥିରେ ଅବଗତ ହେଇପାରିବେ। ଠିକ୍ ଅଛି, ବହୁତ ହିଁ ବଢ଼ିଆ। ଆଶା କରୁଛି ସମସ୍ତେ ହିଁ ବହୁତ ଭଲ ଭାବରେ ବୁଝିପାରୁଥିବ। ଠିକ୍ ଅଛି, ଏବେ ଆମେ ନେକ୍ସଟକୁ ଯିବା। କ'ଣ ଦେଉଛି? ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି କ'ଣ ମୁଁ ବହୁତ ଇଜିଲି ବୁଝେଇଦେବି, ଯେଉଁଟାକି ତୁମକୁ ଇଜିଲି କ୍ୟାପଚର୍ ହୋଇପାରିବ, ମାଇଣ୍ଡରେ ଇଜିଲି ମାନେ ରହିପାରିବ। କ'ଣ ମେଣ୍ଟ ମାନେ ଗୋଟେ ଗୋଷ୍ଠୀ, ବା ମେଣ୍ଟ ମାନେ ଗୋଟେ ମେଣ୍ଟ ହୋଇକି ରହିବା, ଗୋଟେ ମାନେ ଗୋଟେ ଗ୍ରୁପ୍ ହେଇକି ରହିବା, ଯେଉଁ କହୁଛେ ମେଣ୍ଟ ରାଜନୀତି। କ'ଣ ସେଇଟା ଦେଖ, ଫାଷ୍ଟ ପଢ଼ିବା। ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କଲେ ତାକୁ ମେଣ୍ଟ ରାଜନୀତି କୁହାଯାଏ। 1972 ମସିହା ପରଠାରୁ ଭାରତୀୟ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭାରତରେ ଅଦ୍ୟାବଧି 10 ଥର ମେଣ୍ଟ ରାଜନୀତି ଶାସନ କରିଛି। ଦେଖ, ମୁଁ ଆକୁ ଇଜିଲି ସରଳ ଭାଷାରେ ବୁଝାଉଛି। ଦେଖ କ'ଣ କହୁଛି ନା ଲୋକସଭା କିମ୍ବା କୌଣସି ବିଧାନସଭାରେ ନିର୍ବାଚନ ଯେଉଁ ହୁଏ, କାରଣ ଜାଣିଥିବ ଲୋକସଭା ବିଧାନସଭା ଯେଉଁ ନିର୍ବାଚନ ହୁଏ, ତା ଭିତରେ ହିଁ ନିର୍ବାଚନ ହୋଇଥାଏ। ସେଠି କ'ଣ କହୁଛି ନା କୌଣସି ଦଳ ଯଦି ଏକ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହିଁ, ମାନେ ସଂଖ୍ୟାଗରିଷ୍ଠତା ମାନେ ସଂଖ୍ୟାର ଅଧିକ ପାଇପାରୁନାହିଁ, କୌଣସି ବି ଦଳ, କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହିଁ, ତାହେଲେ କ'ଣ କରୁଛି ନା ଦୁଇ ବା ତତୋଧିକ ଦଳ ମିଶି, ଯେଉଁମାନେ ଯେଉଁ ସଂଖ୍ୟାଗରିଷ୍ଠତା ପାଇପାରୁନାହାନ୍ତି, ଦୁଇରୁ ତତୋଧିକ, ଦୁଇରୁ ଅଧିକ ଦଳ ମିଶିଯିବେ, ସେମାନେ ଗୋଟେ କ'ଣ ସରକାର ଗଠନ କରିବେ। ସେମାନେ ଗୋଟେ ସରକାର ଗଠନ କରିବେ ମାନେ ସେମାନେ ଜିତି ନାହାନ୍ତି, ସେମାନେ ସଂଖ୍ୟାଗରିଷ୍ଠତା ପାଇନାହାନ୍ତି, ସେ ଦୁଇରୁ ତତୋଧିକ ମିଶିକି, ଦୁଇରୁ ତତୋଧିକ ଦଳ ମିଶି ଗୋଟେ ସରକାର ଗଠନ କରିଦେଲେ, ଯାହାକୁ କ'ଣ ମେଣ୍ଟ ରାଜନୀତି କୁହାଗଲା। ସେମାନେ ରାଜନୀତି କ'ଣ କଲେ? ମେଣ୍ଟ ହେଇକି କଲେ, ଗ୍ରୁପ୍ ହେଇକି କଲେ। ଠିକ୍ ଅଛି, ଯେଉଁଟାକି 1972 ମସିହା ପରଠାରୁ ଭାରତୀୟ ଜାତୀୟ ରାଜନୀତି ଦୃଶ୍ୟପଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଇଟା 1972 ମସିହା ପରଠାରୁ ଏ ମେଣ୍ଟ ରାଜନୀତି ଦେଖିବାକୁ ମିଳିଛି। ଆଉ ଆଜି ମାନେ ଆଦ୍ୟବଧି ମାନେ ସେ ମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ଟୋଟାଲ୍ କେତେ ଥର ହେଇଛି? 10 ଥର ମେଣ୍ଟ ରାଜନୀତି ଦେଖିବାକୁ ମିଳିଲାଣି। ଠିକ୍ ଅଛି, ଏବେ ବୁଝିପାରୁଥିବ ମେଣ୍ଟ ରାଜନୀତି କ'ଣ। ଯଦି ବି ମେଣ୍ଟ ରାଜନୀତି ପକାଉଛି, ଉଡ଼େଇ ଦେଇକି ଆସିବ, କିଛି ଅସୁବିଧା ନାହିଁ। ଭାବୁଛି ସମସ୍ତେ ହିଁ ବହୁତ ଭଲ ଭାବରେ ବୁଝିପାରୁଥିବ ଆଉ ବହୁତ ସରଳ ଭାବରେ ବୁଝୁଥିବ। ଆଉ ଦେଖନ୍ତୁ, ଯଦି ବହୁତ ଭଲ ଲାଗୁଛି କ୍ଲାସ୍ଟା, ତାହେଲେ ଲାଇକ୍ କରିଦିଅ। ଲାଇକ୍ କରିବ, ମୁଁ ଜାଣିବି ଯେ ନାଇଁ ଆପଣମାନେ ପଜିଟିଭ୍ ଏଫର୍ଟ ମୋତେ ଦେଉଛନ୍ତି, ଯେଉଁଥିପାଇଁ କି ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ବା ବହୁତ ଭଲ ଭଲ ଇଜିଲି ଭିଡ଼ିଓ, ଯେଉଁଟା କୁହନ୍ତି ଇମ୍ପୋର୍ଟାନ୍ସ ଭିଡ଼ିଓ, ମୁଁ ଇଜିଲି ସରଳ ଭାବରେ ବୁଝେଇବି। ଠିକ୍ ଅଛି, ଏବେ ଆଉ ଡେରି କରିବାନି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଉଛି? ଦଳୀୟ ହ୍ୱିପ୍ କ'ଣ? କ'ଣ ଦେଉଛି ଏଠି? ଦଳୀୟ ହ୍ୱିପ୍ କ'ଣ? ଦେଖ, ଆମେ ପଢ଼ିଯିବା, ତାକୁ ଆମେ ବୁଝେଇବା। ଦେଖ କ'ଣ ଦେଉଛି ଆନ୍ସର୍ କ'ଣ ନା ରାଜନୈତିକ ଦଳଗୁଡ଼ିକ ବ୍ୟବସ୍ଥାପିକାରେ କୌଣସି ଆଲୋଚନା ଓ ଭୋଟ ପାଇଁ ହ୍ୱିପ୍ ଜାରି କରନ୍ତି। ଫାଷ୍ଟ ଆଉ ଟିକେ ବୁଝେଇବା ଲାଇନ୍ଟା। ରାଜନୈତିକ ଦଳଗୁଡ଼ିକ ବ୍ୟବସ୍ଥାପିକାରେ କୌଣସି ଆଲୋଚନା ବା ଭୋଟ ପାଇଁ ହ୍ୱିପ୍ ଜାରି କରନ୍ତି। ମାନେ ବ୍ୟବସ୍ଥାପିକା ତ ଜାଣିଥିବ, ବ୍ୟବସ୍ଥାପିକା ସଭା ଆମର ଜାଣିଥିବ, ଆମର ପ୍ରଶାସନିକ, ବ୍ୟବସ୍ଥାପିକା, ଆର୍ଥିକ ତିନୋଟି ବ୍ୟବସ୍ଥା ରହିଛି। ଆମର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏଇଟା ଘଟିଥାଏ। ଆମର ଏଇଟା ଯେଉଁ ଆମର ଶାସନ ବ୍ୟବସ୍ଥା ତିନୋଟି ସଭା ଆସିଛି। ବ୍ୟବସ୍ଥାପିକା କ'ଣ ମାନେ ସେଇଟା ସବୁ ଶାସନ ସବୁ ବ୍ୟବସ୍ଥାମାନ କରାଯାଏ। ସେଇ ବ୍ୟବସ୍ଥାପିକା ସଭାରେ ରାଜନୈତିକ ଦଳଗୁଡ଼ିକ କ'ଣ କରିପାରିବେ ନା ଆଲୋଚନା କରିପାରିବେ ବା ଭୋଟ ପାଇଁ ହ୍ୱିପ୍ ଜାରି କରିବେ। କ'ଣ ସେ ହ୍ୱିପ୍ ଦେଖିବା, ଆଗକୁ ପଢ଼ିବା। କିଏ ମାନେ କେଉଁମାନେ କରୁଛନ୍ତି ନା ରାଜନୈତିକ ଦଳମାନେ। କେଉଁଠି ନା ବ୍ୟବସ୍ଥାପିକା ସଭାରେ। କ'ଣ କରୁଛନ୍ତି ନା ହ୍ୱିପ୍ ଜାରି କରୁଛନ୍ତି। ଠିକ୍ ଅଛି, ଏବେ ନେକ୍ସଟ ପଢ଼ିବା। ତଦ ଅନୁସାରେ ତାଙ୍କ ଦଳର ସଦସ୍ୟମାନେ ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହୁଅନ୍ତି। ଯେଉଁ ସଦସ୍ୟ ଦଳୀୟ ହ୍ୱିପ୍ ମାନନ୍ତି ନାହିଁ, ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଦେଖ, ଏଇ ଯେଉଁ ହ୍ୱିପ୍ଟା ଜାରି କରାଯାଏ, ଏ ଯେଉଁ ହ୍ୱିପ୍ ଜାରି କରାଯାଏ, ଏଇଟା କ'ଣ ଦଳର ସଦସ୍ୟମାନେ ଯାହା ବି ହ୍ୱିପ୍ ଜାରି କରାଗଲା, ଯାହା ବି ହ୍ୱିପ୍ ଜାରି କରାଗଲା, ସେଇଟା କ'ଣ ରହୁଛି? ଯାହା ବି ହ୍ୱିପ୍ ଜାରି କରାଗଲା, ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ। ଆଉ ଯେଉଁ ସଦସ୍ୟ ଏଇ ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନୁନାହିଁ, ତାହେଲେ କ'ଣ ସିଏ କ'ଣ କରିବ? ଦଣ୍ଡରେ ଦଣ୍ଡନୀୟ ହେବ। ବିରୋଧ କଲା ଯଦି ସେ, ତାହେଲେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ। କ'ଣ ଦଣ୍ଡ ତ ନୁହଁ, ତା ଉପରେ ନିର୍ଦ୍ଦିଷ୍ଟ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ତୁ କାହିଁକି ମନା କରୁଛୁ? କାରଣ ହାଇକମାଣ୍ଡଙ୍କ ଜାରି ମାନେ ହାଇକମାଣ୍ଡଙ୍କ ମାନେ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ତାହେଲେ ବୁଝିପାରିଲ? ଆଉ ଥରେ ରିଭାଇଜ୍ କରିଦେବା, ସର୍ଟରେ ରିଭାଇଜ୍ କରିଦେବା। କ'ଣ ନା ଦଳୀୟ ନେତାମାନେ ବା ଦଳୀୟ ଲୋକମାନେ କ'ଣ କରିବେ?
କୌଣସି ପ୍ରକାରର ପରିଚାଳନା ପାଇଁ ବା କୌଣସି ପ୍ରକାର ଭୋଟ ପାଇଁ ହ୍ୱିପ୍ ଜାରି କରନ୍ତି କେଉଁଠି ନା ବ୍ୟବସ୍ଥାପିକା ସଭାରେ। ଠିକ୍ ଅଛି, ଏତିକି ବୁଝିପାରିଲ। ଆଉ ଯାହା ବି ହ୍ୱିପ୍ ଜାରି କରାଯାଉଛି, ଏଇଟା ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ହେବ, ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଯାହା ବି ତୁମେ ମାନିବାକୁ ବାଧ୍ୟ ହେବ। ଆଉ ଯେଉଁ ସଦସ୍ୟ ମାନୁନାହିଁ, ତାହେଲେ ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାସ୍, ଖତମ, ସଇଲା। ଦେଖ କେତେ ଇଜିଲି ବୁଝିହେଲା। ଯେତେ ବି ଡିଫିକଲ୍ଟ ହଉ, ମୁଁ ବହୁତ ହି ସରଳ ଭାବରେ ବୁଝେଇବି, ଯେଉଁଟାକି ଆପଣଙ୍କୁ ନେକ୍ସଟ ଟାଇମ୍ କୌଣସି ପଥରେ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିବନି କି ମାଇଣ୍ଡରୁ କେବେ ବି ଯିବ ନାହିଁ। ହଁ, ଯଦି ବି ମାଇଣ୍ଡରୁ ପଳାଉଛି, ତାହେଲେ ଆପଣ ସେଥିପାଇଁ ତ କହୁଛି, ଆପଣ ନୋଟ୍କୁ ଉଠାନ୍ତୁ। ଯାହା ବି ଡିଫିକଲ୍ଟ ହେଉଛି ନୋଟ୍କୁ ଉଠାନ୍ତୁ ନା, ବାରମ୍ବାର ଭିଡ଼ିଓଟି ଦେଖନ୍ତୁ, ଆଉ ଆପଣମାନଙ୍କ ମାଇଣ୍ଡରୁ କେବେ ବି ଯିବନି। କାହିଁକିନା practice makes a man perfect. ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମେ ପରଫେକ୍ଟ ହେଇ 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 ଯିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଉଛି? ସୀମିତ ପସନ୍ଦ କ'ଣ? ସୀମିତ ପସନ୍ଦ କ'ଣ? କ'ଣ ସୀମିତ ପସନ୍ଦ? ସୀମିତ ମାନେ ଜାଣିଥିବ ତ, ମାନେ ଗୋଟେ ଲେବୁଲ୍, ମାନେ ସୀମିତ ମାନେ ଗୋଟେ ମାନେ କହନ୍ତିନି କି ଯେଉଁଟା କହନ୍ତି ମାନେ ଗୋଟେ ନିର୍ଦ୍ଦିଷ୍ଟତା। ଠିକ୍ ଅଛି, ସୀମିତ ହେଲା ମାନେ କ'ଣ ନା ସୀମିତ ପସନ୍ଦ ହେଉଛି ଦଳୀୟ ବ୍ୟବସ୍ଥାରେ ଏକ ଦୁର୍ଗୁଣ। ଦେଖ, ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଇଟା ଗୋଟେ ନେଗେଟିଭ୍। ଏଇଟା ଆମେ ଜାଣିଲେ ଗୋଟେ କ'ଣ ନେଗେଟିଭ୍। ଆମେ ସବୁ ଏତେ ସବୁ ପଜିଟିଭ୍ ପଢ଼ୁଥିଲେ, କିଛି ନେଗେଟିଭ୍ ପଢ଼ୁଥିଲେ। ଏଇଟା ଦେଖ, ନେଗେଟିଭ୍ କ'ଣ ଦେଉଛି ନା ସୀମିତ ପସନ୍ଦ ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା ଏକ ଦୁର୍ଗୁଣ। ସରି, ଭୁଲ କହୁଥିଲି, ଦ୍ୱିଦଳୀୟ ବ୍ୟବସ୍ଥା ଏକ ଦ୍ୱିଗୁଣ। କ'ଣ ନା କାରଣ ଏହି ବ୍ୟବସ୍ଥାରେ ଭୋଟରମାନେ ଗୋଟିଏ ଦଳକୁ ପ୍ରତ୍ୟାଖ୍ୟାନ କଲେ ତାଙ୍କ ପସନ୍ଦ ପାଇଁ ମାତ୍ର ଗୋଟିଏ ଦଳ ଥାଏ। ଏହା ସତ୍ତ୍ୱେ ଦ୍ୱିଦଳୀୟ ବ୍ୟବସ୍ଥା ଅଧିକ ଗ୍ରହଣୀୟ। ଦେଖ, ବହୁତ ହି ଇଜି ବୁଝି ଦେଉଛି, ଆହୁରି ସରଳ ବୁଝେଇଦେବି, ଯେଉଁଟାକି ଆପଣଙ୍କ ମାଇଣ୍ଡରୁ କେବେ ବି ଯିବ ନାହିଁ। କ'ଣ ଦେଉଛି ନା ଆମର ତିନୋଟି ଦଳ ଅଛି, ଗୋଟେ ହେଲା ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ। ଆଉ ଯେଉଁ ଦ୍ୱିଦଳୀୟ ବ୍ୟବସ୍ଥା ଅଛି, ସେଇ ଦ୍ୱିଦଳୀୟ ବ୍ୟବସ୍ଥାରୁ ଏଇ ମାନେ କ'ଣ ସୀମିତ ପସନ୍ଦ ଆସିଛି। ଦେଖ, ନର୍ମାଲ ଦେଖ, ଗୋଟେ ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥାରେ କ'ଣ, ତୁମ ଯଦି ମନେକର ଜଣ ତୁମକୁ ସମର୍ଥନ କରୁନାହିଁ, ହେଲା, ଗୋଟେ ଦଳ ତୁମକୁ ଛାଡ଼ିଦେଲା, ଆଉ ଗୋଟେ ଦଳ ପଶିଯିବ, ବୁଝିଗଲା ନା? ମନେକର ସେ ଦଳ ଛାଡ଼ିଦେଲା, ଆଉ ଗୋଟେ ଦଳ ପଶିଯିବ। କାରଣ ବହୁ ଦଳ ନା, ଗୋଟିଏ ନୁହଁ, ଦୁଇରୁ ତତୋଧିକ ଦଳ ଯେଉଁଠି ଥାଏ ସେଠି ବହୁଦଳୀୟ କୁହାଯାଏ। ତାହେଲେ କିନ୍ତୁ ଏକ ଦଳୀୟ ତ କିଛି ନଥାଏ, ପ୍ରତ୍ୟାଖ୍ୟାନ କ'ଣ କରିବ, ଆଡ଼ କ'ଣ ହେବ, ବାଧ୍ୟ ତ ତୁମେ ସେଠି ରହିବାକୁ ନା। ଏକ ଦଳୀୟ ଅବସ୍ଥା ଏକ ଛତ୍ରବାଦୀ। ତାହେଲେ ଦ୍ୱିଦଳୀୟ ଅବସ୍ଥାରେ ସୀମିତ ଥାଏ। ଯଦି ତୁମେ ଜଣେ ପ୍ରତ୍ୟାଖ୍ୟାନ କରୁଛି, ତାହେଲେ ଆଉ ଜଣ ପାଖକୁ ଯିବାକୁ ତୁମେ ବାଧ୍ୟ, କାହିଁକିନା ଆଉ ତୁମ କିଛି କୌଣସି ପ୍ରକାର ଅପସନ୍ ନଥାଏ। ତାହେଲେ ସୀମିତ, ସେଠି ଗୋଟେ କ'ଣ ରହିଲା? ସେଠି ଗୋଟେ ନିର୍ଦ୍ଦିଷ୍ଟତା ରହିଲା, ସେଠି ଲିମିଟେସନ୍ ରହିଲା। ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ତାହେଲେ ବୁଝିପାରିଲ ନା ଦ୍ୱିଦଳୀୟ ଅବସ୍ଥାରେ ସୀମିତ ପସନ୍ଦ ଦେଖାଯାଏ। କାହିଁକି ନା ଯେହେତୁ ଦ୍ୱିଦଳୀୟ ଅବସ୍ଥାରେ ଦୁଇଟି ଦଳ ଥାଏ, ଯଦି ଗୋଟିଏ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛି, ଭୋଟରମାନେ ଗୋଟିଏ ଦଳକୁ ଯଦି ପ୍ରତ୍ୟାଖ୍ୟାନ କରୁଛନ୍ତି, ସରି, ଲୋକ ନୁହଁ, ଭୋଟରମାନେ, ସରି, ଭୁଲ ବୁଝୁଥିଲି, ଭୋଟରମାନେ, ଯଦି ଭୋଟରମାନେ ଗୋଟିଏ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନା ନା ଏଇ ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିଦେବୁ, ଏ ଦଳକୁ ହଟେଇ ଦେବୁ, ଆରେ ଠିକ୍ ଅଛି, ଜଣକୁ ହଟେଇ ଦିଅ, ଆଉ ଜଣକୁ ତ କମ୍ପଲସରି ବାଛିବ। ବୁଝି ହେଉଛି ନା? ମାନେ ଏଠି ଲୋକମାନଙ୍କର ଏଠି ସୀମିତ ପସନ୍ଦ, ମାନେ ସେ ପସନ୍ଦ ବେଶୀ ନାହିଁ। ଯେମିତି ଗୋଟେ କହନ୍ତିନି, ତମ ପାଖରେ ଯଦି ଅଧିକ ଅପସନ୍ ଥିବ, ତୁମେ କ'ଣ କରିବ? ତମ ମନ ମାନେ ହେବ କ'ଣ, ଏକ୍ସାଇଟେଡ଼ ହେବ, କାହାକୁ ଖାଇବି, କାହାକୁ ନେବି, କ'ଣ କରିବି, କେଉଁଟା ଚୁଜ୍ କରିବି, ତମ ମାଇଣ୍ଡରେ ବହୁତ କନଫ୍ୟୁଜନ୍ ଆସିବ। କିନ୍ତୁ ଯଦି ଦୁଇଟା ଥିବ, ଆଇଦର ତୁମେ ଦୁଇଟା ଯାକ ଖରାପ ଥିଲେ ବି ଗୋଟେ ଚୁଜ୍ କରିବ, ଦୁଇଟା ଯାକ ଭଲ ଥିଲେ ବି ଗୋଟେ ଚୁଜ୍ କରିବ। ତାହେଲେ ତୁମ ସେଠି ପସନ୍ଦ କ'ଣ ସୀମିତ ହିଁ ରହିଲା। ବୁଝିପାରିଲ? ଏକ୍ଜାକ୍ଟଲି ସେଇଭଳିଆ ତାହେଲେ ଦ୍ୱିଦଳୀୟ ଅବସ୍ଥାରେ ସୀମିତ ପସନ୍ଦ ଦେଖାଯାଏ, ଯେଉଁଟାକି ଭୋଟରମାନେ ଜଣକୁ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଆଉ ଜଣକୁ ପସନ୍ଦ କରିବାକୁ ସେ ବାଧ୍ୟ। ବୁଝିଗଲା? ଇଜିଲି ବୁଝିଗଲା, ବହୁତ ବଢ଼ିଆ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ଦେଖ, ଇଏ 2 ମାର୍କ୍ସର ଯେତିକି ପଢ଼ିବାର ଥିଲା ଆମେ ପଢ଼େଇଦେଲେ। ଏବେ 3 ମାର୍କ୍ସର କିଛି ମୁଁ ଅପଲୋଡ଼ କରିବି। କ'ଣ ଦେଉଛି ନା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ ନା ବୃହତ୍ ଓ ଜଟିଳ ସମାଜରେ, ଦେଖ ଏଇଟା ହେଲା, ଠିକ୍ ଅଛି, ଲକ୍ଷ୍ୟ କର, ବୃହତ୍ ଓ ଜଟିଳ ସମାଜରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରିବା କଷ୍ଟକର। ତେଣୁ ପୃଥିବୀର ପ୍ରାୟ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଏଠାରେ ଜନସାଧାରଣ ବା ଭୋଟରମାନେ ନିର୍ବାଚନ ମାଧ୍ୟମରେ ତାଙ୍କ ପ୍ରତିନିଧି ଚୟନ କରନ୍ତି। ସେହି ନିର୍ବାଚନ ପ୍ରତିନିଧିମାନେ ଜନସାଧାରଣଙ୍କ ଇଚ୍ଛାକୁ ପାଳନ କରନ୍ତି। ପ୍ରତିନିଧିମୂଳକ ଗଣତନ୍ତ୍ର ସଂଖ୍ୟାଗରିଷ୍ଠତା ନୀତି ଉପରେ ପର୍ଯ୍ୟବସିତ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ତଥା ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କରେ ଏଇଭଳି ଗଣତନ୍ତ୍ର ଦେଖିବାକୁ ମିଳିଛି। ଦେଖ, ବହୁତ ହି ସରଳ ଭାବରେ ବୁଝେଇଦେବି, ଯେଉଁଟାକି ତୁମ ମାଇଣ୍ଡରୁ କେବେ ବି ଯିବ ନାହିଁ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। କ'ଣ ଦେଉଛି ଦେଖ, ଆମେ ଫାଷ୍ଟ କ'ଣ ପଢ଼ିଲେ? ଗୋଟେ ରହୁଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଫାଷ୍ଟ ନୋଟ୍ କର, ଶୁଣ, ନୋଟ୍ କର। ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ ବିଶୁଦ୍ଧ କହିଲେ କାହିଁକି ନା ଡାଇରେକ୍ଟ ଟୁ ଡାଇରେକ୍ଟ କନେକ୍ସନ୍ କରୁଛି ପୁରା ଲୋକମାନଙ୍କ ସହିତ। ପରୋକ୍ଷ ମାନେ କ'ଣ? ଦେଖ, ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା କ'ଣ ପରୋକ୍ଷ ହେଲା, ଆଉ ଗୋଟେ ହେଉଛି ପ୍ରତ୍ୟକ୍ଷ। ଠିକ୍ ଅଛି, ପରୋକ୍ଷ ପ୍ରତ୍ୟକ୍ଷ। ଏଠି କ'ଣ ଏଇଟା କନେକ୍ସନ୍ କ'ଣ ଡାଇରେକ୍ଟ, ମାନେ କ'ଣ ଏଠି ଲୋକମାନଙ୍କର ମାନେ ଅଧିକ ଅଧିକ ରହିଲା, କିନ୍ତୁ ଏଠାରେ କ'ଣ ଏଠି ଏଇଟା ଲୋକମାନଙ୍କର ସମର୍ଥନ ରହିଲା, କିନ୍ତୁ ଲୋକମାନେ କ'ଣ କରିବେ ନା ଇନଡାଇରେକ୍ଟଲି ସରକାର ଗଠନ କରିବେ। ବୁଝିପାରୁଛ ନା? ଦୁଇଟାକ ଠିକ୍, କିନ୍ତୁ ଏଇଟା କ'ଣ ଏଇଟା ଡାଇରେକ୍ଟ ଲୋକମାନଙ୍କ ସହିତ କନେକ୍ସନ୍ ସିଧାସଳଖ ଭାବରେ। ଏଇଟା ସିଧାସଳଖ ନୁହଁ, ଏଠାରେ ଲୋକମାନେ ପ୍ରତିନିଧି ବାଛିବେ ଭୋଟ ମାଧ୍ୟମରେ। ଯେମିତି ଭାରତ ଯେମିତି ଗୋଟେ ସରକାର ଗଠନ କରୁଛି, ବିଜେଡ଼ି ସରକାର ହେଉ କିମ୍ବା ଆମର ବିଜେପି ସରକାର ହେଉ କିମ୍ବା ଆମର କଂଗ୍ରେସ ହେଉ କିମ୍ବା ଅକାଳୀ ଦଳ, ମାନେ ଆମର ତ ଯେକୌଣସି ଦଳ ହେଉ ହେଲା, ମୁଁ ତ ଆଉ ବେଶୀ କିଛି ଦଳ ଜାଣିନି। ହଁ, ଆମର ଅଛି ଗୋଟେ କ'ଣ ଆମର କ'ଣ ଯେଉଁ ଆମର ପଞ୍ଜାବର ଶିବସେନା ଅଛି, ଆମର ଶିବସେନା ଅଛି, ପଞ୍ଜାବର ଶିବସେନାଟି। ହଉ ଛାଡ଼, ତୁମେ କମେଣ୍ଟ କରିଦେବ, ଠିକ୍ ଅଛି। ହଉ ଛାଡ଼, ଆମର ଯେଉଁ ବିଭିନ୍ନ ପ୍ରକାର ଦଳ ଯେଉଁ ଅଛି, ରାଜନୈତିକ ଦଳ ରହିଛି, ସେଇ ଯେଉଁ ରାଜନୈତିକ ଦଳ ରହିଛି, ସେମାନେ କ'ଣ କରନ୍ତି ନା ସେମାନେ ଯେଉଁ ସରକାର ଗଠନ କରନ୍ତି, ସେଇଟା ଲୋକମାନଙ୍କ ଦ୍ୱାରା ହିଁ ଗଠନ କରାଯାଏ। ବୁଝିପାରୁଛ ନା? ଲୋକମାନଙ୍କ ଦ୍ୱାରା ହିଁ ସେଇଟା ସରକାର ଗଠନ କରାଯାଇଥାଏ। ତାହେଲେ ସେଇଟା କୁହନ୍ତି ପରୋକ୍ଷ ଗଣତନ୍ତ୍ର। ଦେଖ କହୁଛି ନା, ବୃହତ ବା ଜଟିଳ ସମାଜର ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରିବା କଷ୍ଟକର। ମାନେ ଗୋଟେ କହୁଛି ବଡ଼ ରାଷ୍ଟ୍ରରେ ବା ବଡ଼ ସମାଜରେ କ'ଣ କରିବା ନା କଣ୍ଟ୍ରୋଲ କରିବା, ପ୍ରତ୍ୟକ୍ଷ ଗଣତନ୍ତ୍ର ଚଲେଇବା କଷ୍ଟ। କାହିଁକିନା ଦେଖ, ଗୋଟେ ଛୋଟିଆ ରାଷ୍ଟ୍ର ହେଲେ ଆମେ ଲୋକଙ୍କୁ ସମର୍ଥନ ଦେଇଦେବା, କିନ୍ତୁ ଗୋଟେ ବଡ଼ ରାଷ୍ଟ୍ର ଲୋକମାନଙ୍କ ଉପରେ ଛାଡ଼ିଦେବା, ଲୋକମାନଙ୍କୁ ଛାଡ଼ିଦେବା ଲୋକମାନେ ବାଡ଼ାପିଟା ହେଇଯିବେ। ସିଏ କହିବ ନା ଏଇଟା ଠିକ୍, ସିଏ କହିବ ଏଇଟା ଠିକ୍, ବାଡ଼ାପିଟା ହେଇ ମରାମରି ହେଇଯିବେ ନା। ତାହେଲେ ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ ସେ କ'ଣ କରନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ସେମାନେ ପ୍ରାୟୋରିଟି ଦିଅନ୍ତି ନାହିଁ। କାହିଁକି ନା ଯେହେତୁ ବଡ଼ ରାଷ୍ଟ୍ର, ସେଠାରେ ଶାସନ କରିବା ଟିକେ କଷ୍ଟକର ହୋଇଯାଏ, ସେଠାରେ ଶାସନ କରିବା ଟିକେ କଷ୍ଟକର ହୋଇଯାଏ। ତାହେଲେ ସେମାନେ କ'ଣ କରନ୍ତି? ତେଣୁ କ'ଣ କରନ୍ତି? ପୃଥିବୀର ପ୍ରାୟ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଦେଖ, ସେ ସେୟା କହୁଛି, ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ କ'ଣ ପ୍ରତିନିଧିମୂଳକ ଗଣତନ୍ତ୍ର ମାନେ ଦେଖ, ମନେ ରଖ, ପ୍ରତିନିଧିମୂଳକ ଯାହା ପରୋକ୍ଷ ସେଇଆ, ଆଉ ମନେ ରଖ ପ୍ରତ୍ୟକ୍ଷ ଯାହା ଆମର ବିଶୁଦ୍ଧ ଗଣତନ୍ତ୍ର ସେଇଆ। ସର୍ଟ ଟାଇପ୍ ବାରମ୍ବାର ବାରମ୍ବାର ପକାଏ, ଠିକ୍ ଅଛି। ଆଉ କ'ଣ କହୁଛି ନା ଏଠାରେ ଜନସାଧାରଣ ବା ଭୋଟରମାନେ କ'ଣ କରନ୍ତି? ନିର୍ବାଚନ ମାଧ୍ୟମରେ ସରକାର ଗଠନ କରନ୍ତି। ତାହେଲେ ବୁଝିପାରିଲ। କିନ୍ତୁ ପ୍ରତ୍ୟକ୍ଷରେ କ'ଣ କହିଲେ? ଲୋକମାନେ ଡାଇରେକ୍ଟ ଟୁ ଡାଇରେକ୍ଟ ଭୋଟିଂ କଲେ, ସେ ଲୋକମାନେ ଡାଇରେକ୍ଟ ଡାଇରେକ୍ଟ ମତ ଦେଲେ, ପରିଚାଳନା କଲେ। କିନ୍ତୁ ଏଠାରେ କ'ଣ ଜନସାଧାରଣ ବା ଭୋଟରମାନେ ସିଧାସଳଖ ନୁହେଁ, ଇନଡାଇରେକ୍ଟଲି କ'ଣ କଲେ? ସରକାର ଗଠନ କଲେ। ଦେଖ ଲେଖିଛି ନା, କ'ଣ ଲେଖିଛି ଏଠି? ଭୋଟରମାନେ ନିର୍ବାଚନ ମାଧ୍ୟମରେ ତାଙ୍କ ପ୍ରତିନିଧି ଚୟନ କଲେ, ସେହି ନିର୍ବାଚନ ପ୍ରତିନିଧିମାନେ ଜନସାଧାରଣଙ୍କ ଇଚ୍ଛାକୁ ପାଳନ କଲେ। ବୁଝିପାରୁଛ ନା? ମାନେ ଯାହାକୁ ଆମର ପାଳନ ହେଲା, ମାନେ ଯିଏ ସରକାର ଗଠନ, ଯାହାକୁ ଆମେ ନିର୍ବାଚିତ କଲେ ସଂଖ୍ୟାଗରିଷ୍ଠତା ପାଇକି, ସିଏ କ'ଣ କଲା? ସରକାର ଗଠନ କଲା। ଆଉ ସେଇ ଯେଉଁ ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ କଲା? ଯିଏ ଜିତିଲା ସିଏ କ'ଣ କଲା? ସଂଖ୍ୟାଗରିଷ୍ଠତା ପାଇଲା, ସିଏ ଲୋକମାନଙ୍କର ସେବା କଲା, ଲୋକମାନଙ୍କର ଭଲ ମନ୍ଦ ବୁଝିଲା, ଲୋକମାନଙ୍କର ନୀତି ଉପରେ ଚାଲିଲା, ଲୋକମାନଙ୍କ ସେବା କଲା, ଲୋକମାନଙ୍କୁ ନେଇକି ରାଷ୍ଟ୍ର ପରିଚାଳିତ କଲା। ଉଦାହରଣ ସ୍ୱରୂପ କ'ଣ ନା, ଉଦାହରଣ ସ୍ୱରୂପ କ'ଣ କ'ଣ ରହୁଛି? ଗୋଟେ ହେଉଛି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଇଂଲଣ୍ଡ, ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଏଇଭଳି ଦେଖିବାକୁ ମିଳିଛି। ତାହେଲେ ବୁଝ, ତାହେଲେ ସର୍ଟଟା ବି ପକାଇଦେବ। ତାହେଲେ ଭାରତ କେଉଁଭଳି ଗଣତାନ୍ତ୍ରିକ ରାଷ୍ଟ୍ର? ତାହେଲେ ଆରାମସେ କହିପାରିବ ପ୍ରତିନିଧିମୂଳକ ଗଣତନ୍ତ୍ର। କାହିଁକିନା ପ୍ରତିନିଧି ହିଁ ଏଠି ରହୁଛି, ପ୍ରତିନିଧି ଶାସନ କରୁଛି, ଜନସାଧାରଣ ଶାସନ କରୁନି। ଯଦି କୋଶ୍ଚିନ୍ ଏମିତି ବୁଲେଇ ପକାଇଦେବ, ଯେଉଁ ରାଷ୍ଟ୍ରରେ ଜନସାଧାରଣଙ୍କ ମତକୁ ଅଧିକରୁ ଅଧିକ ସିଧାସଳଖ ଭାବରେ ମତ ନିଆଯାଉଛି, ସିଧାସଳଖ ଭାବରେ ସମର୍ଥନ କରାଯାଉଛି, ସେଟା କେଉଁ ସରକାର କହିବା? ଆରାମସେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ବିଶୁଦ୍ଧ ଗଣତନ୍ତ୍ର କହିପାରିବା। ବହୁତ ହି ଇଜି, ସମସ୍ତେ ବୁଝିପାରୁଛ ମୁଁ ଜାଣିଛି। ଠିକ୍ ଅଛି, ଏବେ ଆମେ ନେକ୍ସଟକୁ ଯିବା। ତାପରେ ହେଉଛି କ'ଣ? ଅଂଶଗ୍ରହଣକାରୀ ଗଣତନ୍ତ୍ର। କ'ଣ ଅଂଶଗ୍ରହଣକାରୀ ଗଣତନ୍ତ୍ର? ଦେଖ, ଏଇଟା ସବୁ ଗଣତନ୍ତ୍ରର ଗୋଟେ ଗୋଟେ ସବୁ ପାର୍ଟ, ମନେ ରଖ ହେଲା। ଏଇଟା ସବୁ ଲଙ୍ଗ ଟାଇପ୍ରେ ମଧ୍ୟ ଆସୁଛି, ତେଣୁ ୟାକୁ ପୁରା କନସେପ୍ଟକୁ କ୍ଲିୟର କର। ଲଙ୍ଗ ଟାଇପ୍ ଆଇଲେ ମଧ୍ୟ ସେମିତି ଉଡ଼େଇ ଦେବ, କିଛି ଅସୁବିଧା ନାହିଁ। ବହୁତ ହି ସରଳ, ବହୁତ ହି ଇଜି ଅଛି। ଆପଣମାନେ ବୁଝନ୍ତୁ, ସାଙ୍ଗେ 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 ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। କୌଣସି ମତରେ ବି ଭୁଲିବାର ଚାନ୍ସ ହିଁ ନାହିଁ, କାରଣ ମୁଁ ସେଇଟା ଗ୍ୟାରେଣ୍ଟି ଦେଉଛି। ଆଉ ମୁଁ ବହୁତ ହି ଇଜିଲି ପଢ଼ଉଛି, ଆଉ ମାଇଣ୍ଡରେ ହଟିବନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, କ'ଣ ଦେଉଛି ନା ଅଂଶଗ୍ରହଣକାରୀ ଗଣତନ୍ତ୍ର କ'ଣ ନା ମାକଫର୍ସନ୍ ଓ ପେଟମ୍ୟାନଙ୍କର ଅଂଶଗ୍ରହଣକାରୀ ଗଣତନ୍ତ୍ରର ବହୁଳ ପରିପ୍ରଚାର କରିଛନ୍ତି। ଦେଖ, ଏଇଠି ଗୋଟେ ସର୍ଟ ଟାଇପ୍ ପାଇଗଲେ। କ'ଣ ନା ଅଂଶଗ୍ରହଣକାରୀ ଗଣତନ୍ତ୍ରକୁ କିଏ ପ୍ରଚାର କରିଦେଲେ? ଆରାମସେ କହିପାରିବ, ମାକଫର୍ସନ୍ ଆଉ ପେଟମ୍ୟାନ୍। ବହୁତ ବଢ଼ିଆ, ନୋଟ୍ ଲେଖିଦିଅ, କିଛି ଅସୁବିଧା ନାହିଁ। ତାପରେ କ'ଣ ଦେଉଛି ଦେଖ, ଅଂଶଗ୍ରହଣକାରୀ ଗଣତନ୍ତ୍ରର ଜନସାଧାରଣ ସକ୍ରିୟ ଓ ସିଧାସଳଖ ଭାବରେ ଅଂଶଗ୍ରହଣ କରନ୍ତି। ଆରେ ଦେଖ, ଆରେ କୋଶ୍ଚିନ୍ ତ ସେଇଆ ଦେଇଛି ନା, ଆରେ ଅଂଶଗ୍ରହଣକାରୀ ଗଣତନ୍ତ୍ର ହେଉଛି ଆରେ କୋଶ୍ଚିନ୍ ସେଇଆ ଦେଇଛି। ତାହେଲେ ଏଠି ଲୋକମାନେ କ'ଣ କରିବେ? ସିଧାସଳଖ ଭାବରେ ନିର୍ବାଚିତ ହୋଇପାରିବେ, ସରି, ସିଧାସଳଖ ଭାବରେ ଚୟନ ହେଇପାରିବେ, ସିଧାସଳଖ ଭାବରେ ଅଂଶ ନେଇପାରିବେ। ତାହେଲେ ନେକ୍ସଟ କ'ଣ କହୁଛି? ମାତ୍ର ଏହାର ଭିନ୍ନ ଦୃଷ୍ଟିଭଙ୍ଗୀ ରହିଛି। କ'ଣ ଟିକେ ଭିନ୍ନ ରହିଛି ଦେଖିବାକୁ ପଡ଼ିବା। କ'ଣ ରହିଛି ନା ଏଠାରେ ଜନସାଧାରଣ ଏକ ନିର୍ଦ୍ଦିଷ୍ଟ ତଥା ମୁକ୍ତ ସ୍ଥାନରେ ସମବେତ ହୁଅନ୍ତି। ଦେଖ, ସେଠି ଅଂଶଗ୍ରହଣ କରିବେ, କିନ୍ତୁ ସବୁ ସ୍ଥାନରେ ନୁହଁ, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ, କିଛି ନିର୍ଦ୍ଦିଷ୍ଟ ମୁକ୍ତ ସ୍ଥାନରେ ସମବେତ ହୋଇପାରିବେ। ସେମାନେ ଆଇନ ପ୍ରଣୟନ କାର୍ଯ୍ୟରେ ସିଧାସଳଖ ଭାଗ ନିଅନ୍ତି। ଏଠାରେ ପ୍ରତିନିଧିମାନଙ୍କ ଜରିଆରେ ଅଂଶଗ୍ରହଣ କରିବା ବ୍ୟବସ୍ଥା ନାହିଁ। ବୁଝିପାରିଲ? ବହୁତ ହି ସରଳ। ଗୋଟେ ଏକ୍ଜାମ୍ପଲ୍ ନେଉଛି, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେଉଛି। ଦେଖ, ତାହେଲେ ଏଠି କ'ଣ ଲକ୍ଷ୍ୟ କରିଥିବ, ଗୋଟେ ମନେକର ଗୋଟେ ପାର୍ଟି, ଗୋଟେ ଜନତା, ଆମର ବିଭିନ୍ନ ପ୍ରକାର ଯେଉଁ ପଲିଟିସିଆନ୍ ପାର୍ଟି, ସେମାନେ କ'ଣ କରନ୍ତି ନା ସେମାନେ ଆଗ ଯେତେବେଳେ ମାନେ ବିରୁଦ୍ଧ, ମାନେ ଯିଏ ମାନେ ଜିତି ନଥାଏ, ଯିଏ ଜିତି ନଥାଏ, ସେ କ'ଣ କରିଥାଏ ନା ବିରୁଦ୍ଧ ପାର୍ଟି, ସେ କ'ଣ କରିଥାଏ, ଗୋଟେ ଗାଁ ଗହଳିରେ ଗୋଟେ ପାର୍ଟି କରିଥାଏ, ବସିଥାଏ। ସେ କ'ଣ କରିଥାଏ ନା ସେଠାରେ କ'ଣ ସେ ସରକାର କଥା ଆଲୋଚନା କରିଥାଏ, କ'ଣ ହେବ କ'ଣ ନାହିଁ ସେ ଆଲୋଚନା କରିଥାଏ। ସେଠି କ'ଣ ପ୍ରତିନିଧିକୁ ନେଲା କି? ସେଠି କ'ଣ ୱାର୍ଡ଼ ମେମ୍ବରକୁ ନେଲା କି? ସେଠି କ'ଣ ସରପଞ୍ଚକୁ ନେଲା କି? ସେଠି କ'ଣ ବିଡ଼ିଓକୁ ନେଲା କି? ସେଠି କ'ଣ ମୁଖ୍ୟମନ୍ତ୍ରୀଙ୍କର ସଦସ୍ୟକୁ ନେଲା କି? କାହାକୁ ନେଲାନି। ସେଠି କ'ଣ ରାଷ୍ଟ୍ରପତିକୁ ନେଲା କି? କାହାକୁ ନେଲାନି। କାହିଁକି ନେଲାନି ନା ସିଏ ହିଁ ରହୁଛି, ଅଂଶଗ୍ରହଣ କରିବ, କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ଅଂଶଗ୍ରହଣ କରିବ। ସେଠାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଅଂଶଗ୍ରହଣ କରିକି ସମବେତ ହେବ। କିନ୍ତୁ ଏଠାରେ କ'ଣ ସିଧାସଳଖ ଭାବରେ କୌଣସି ପ୍ରତିନିଧିଙ୍କ ଜରିଆରେ ଅଂଶଗ୍ରହଣ କରିବା ବ୍ୟବସ୍ଥା ନାହିଁ। ଦେଖ, ଲେଖିଛି ଏଠି, ବୁଝିପାରିଲ? ଅଂଶଗ୍ରହଣ କରିବ କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ଅଂଶଗ୍ରହଣ କରିବ, କେହି ମନା କରୁନାହାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ଅଂଶଗ୍ରହଣ କରିପାରିବୁ, ମୁକ୍ତ ସ୍ଥାନରେ, କୌଣସି ନିର୍ଦ୍ଦିଷ୍ଟ ତଥା ମୁକ୍ତ ସ୍ଥାନରେ ନିର୍ବାଚିତ ହୋଇପାରିବ। ଠିକ୍ ଅଛି, ବୁଝିପାରିଲ ଅଂଶଗ୍ରହଣକାରୀ ଗଣତନ୍ତ୍ର କ'ଣ? ବହୁତ ବଢ଼ିଆ। ଠିକ୍ ଅଛି, ଆଶା କରୁଛି ସମସ୍ତେ ହିଁ ବହୁତ ଭଲ ଭାବରେ ବୁଝିପାରୁଥିବ। ଠିକ୍ ଅଛି, ତାହେଲେ ଆଉ ଟିକେ ମୋଟିଭେଟ୍ କରିବା ପାଇଁ ମୋତେ ଆଉ ଟିକେ ଲାଇକ୍ କରିଦିଅ। ଲାଇକ୍ର ଗୋଟେ ଜିନିଷ ଗୋଟେ ବଢ଼େଇ ଦିଅ, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିବ। ମୁଁ ଜାଣିଛି ଭିଡ଼ିଓଟାକୁ ଫାଷ୍ଟ ଫାଷ୍ଟ କେହି ଦେଖିବେନି, କାହିଁକିନା ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ଆଉ ମାନେ ଭିଡ଼ିଓ ଟିକେ ଲେନ୍ଦି ହେଇଯାଉଛି, ଟିକେ ବହୁତ ବଡ଼ ହେଇଯାଉଛି, କିନ୍ତୁ ମୋତେ ଦିନେ ନା ଦିନେ ହିଁ ମୋତେ ବହୁତ ହିଁ ସକ୍ସେସ୍ ଦେବ, ମୁଁ ଏଇଟା ମୋର ବହୁତ ହିଁ ଆଶା ରହିଛି। ଠିକ୍ ଅଛି, ଆଉ ଡେରି କରିବାନି, ନେକ୍ସଟକୁ ଯିବା। କ'ଣ ଦେଉଛି ଦେଖ, ଗଣତନ୍ତ୍ରର ସଂଖ୍ୟାଗରିଷ୍ଠର ଅତ୍ୟାଚାର। କ'ଣ ଦେଉଛି ଅତ୍ୟାଚାର? ଦେଖ, ଏଇଟା ଆମେ ନେଗେଟିଭ୍ ପୁରା ଉଡ଼େଇ ଦେବା, ନେଗେଟିଭ୍, କିଛି ପଜିଟିଭ୍ ଲେଖିବାନି ରେ ଭାଇ, ସବୁତକ ନେଗେଟିଭ୍ ଉଡ଼େଇ ଦେବା। କ'ଣ ଉଡ଼େଇ ଦେବା ଦେଖ, ଆଧୁନିକ ଯୁଗରେ ଗଣତନ୍ତ୍ର ସରକାର ପ୍ରାୟ ସବୁ ରାଷ୍ଟ୍ରରେ ପ୍ରଚଳିତ। ଠିକ୍ କଥା, ସବୁ ରାଷ୍ଟ୍ରର ଗଣତନ୍ତ୍ରକୁ ଫଲୋ କଲାଣି। ଠିକ୍ ଅଛି, ଏଠାରେ ଯେଉଁ ଦଳ ସାଧାରଣ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରେ, ସେଇ ଦଳ ସରକାର ଗଠନ କରେ, ଶାସନ କାର୍ଯ୍ୟ କରେ। ଠିକ୍ ଅଛି, ମାତ୍ର ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ଗଣତନ୍ତ୍ର ସରକାର ଅନେକ ଅଶିକ୍ଷିତ, ଅଜ୍ଞ, ଅକର୍ମଣୀୟ, ଦୁର୍ନୀତିଗ୍ରସ୍ତ ଲୋକ ଶାସନ କରନ୍ତି। ଆରେ ଏଇଟା କ'ଣ ସତ? ହଁ, ସତ। କାହିଁକି ନା ଗଣତନ୍ତ୍ରରେ ଶିକ୍ଷିତ ମାନେ ବିଜ୍ଞ ଆଉ ଯେଉଁଟା କହନ୍ତି କ'ଣ ସାମର୍ଥ୍ୟ ଲୋକ, ସେ ଦକ୍ଷତାପୂର୍ଣ୍ଣ ଲୋକ ଏମାନେ ଆସିବାକୁ ଭଲ ପାଆନ୍ତି ନାହିଁ। କାହିଁକି ନା ଯେହେତୁ ଗଣତନ୍ତ୍ରରେ ବହୁତ କରପସନ୍ ଚାଲିଥାଏ, ବହୁତ ମାନେ ବିଭିନ୍ନ ପ୍ରକାରର ତୁଚ୍ଛା କଥା ଚାଲିଥାଏ, ଲୋକମାନେ ବହୁତ ପ୍ରକାରର ମାନେ ଟାହିଟପରା କରିଥାନ୍ତି, ଲୋକମାନେ ବହୁତ ପ୍ରକାର ଗାଳି ଗୁଲଜ କରିଥାନ୍ତି। ସେଥିପାଇଁ ଶିକ୍ଷିତ ବା ବିଜ୍ଞ ଲୋକମାନେ ଆସିବାକୁ ପସନ୍ଦ କରିନଥାନ୍ତି, ଉଚ୍ଚ ବର୍ଗ ଲୋକମାନେ ଆସିବାକୁ ପସନ୍ଦ କରୁନାହାନ୍ତି। ଯେଉଁଥିପାଇଁ କ'ଣ କରିଥାଏ ନା ଅଶିକ୍ଷିତ, ଅଜ୍ଞ, ଅକର୍ମଣୀୟ, ଦୁର୍ନୀତିଗ୍ରସ୍ତ ଲୋକମାନେ କ'ଣ କରିଥାନ୍ତି, ଶାସନ କରିବାକୁ ଆସିଥାନ୍ତି, ଆଗଭର ହୋଇ ବାହାରି ଯାଆନ୍ତି, କ'ଣ ଆମେ ଶାସନ କରିବୁ, ଆମେ ଶାସନ ଡୋରିକି ଧରିବୁ, ଆମକୁ ଦିଅ। ଠିକ୍ ଅଛି, ଆଗକୁ ପଢ଼ିବା। ରାଷ୍ଟ୍ରପତୀୟ ସରକାର ରାଷ୍ଟ୍ରପତି, ସଂସଦୀୟ ସରକାର ପ୍ରଧାନମନ୍ତ୍ରୀ ଅଥବା କ୍ୟାବିନେଟ୍ ଏକଛତ୍ରବାଦୀ ଭାବେ କାର୍ଯ୍ୟ କରନ୍ତି। ଏଣୁ ଗଣତନ୍ତ୍ରକୁ ସଂଖ୍ୟାଗରିଷ୍ଠର ଅତ୍ୟାଚାର କହୁଛି। ଦେଖ, ବହୁତ ହିଁ ସରଳ ଭାବରେ ବୁଝାଉଛି। ଦେଖ, ଆଉ ବହି ଦେଖିବାନି, ଆରାମରେ ବୁଝିବା। କ'ଣ କହୁଛି ନା ଆଧୁନିକ ଯୁଗରେ କ'ଣ କହୁଛି ନା ଗଣତନ୍ତ୍ର ସବୁଆଡ଼େ ଦେଖିବାକୁ ମିଳିଛି। ସେଇଟା କ'ଣ ନା ଯେଉଁ ଶାସନ ବ୍ୟବସ୍ଥାରେ ଦେଖିବ ନିର୍ବାଚନରେ ଯିଏ ଜିତୁଛି ସେ ସରକାର ଗଠନ କରୁଛି, ଯିଏ ନ ଜିତୁଛି ତାକୁ ଆଉ କେହି ପଚାରୁନାହାନ୍ତି। ଯିଏ ଜିତିଗଲା ସିଏ କ'ଣ କଲା ନା ସେ 5 ବର୍ଷ ପାଇଁ ପୁରା ରଜା ହେଇଗଲା। ଯେତେବେଳେ ରଜା ହେଇଯାଉଛି ତାର ଶାସନକୁ, ତାର ପ୍ରାୟୋରିଟିକୁ ସେ ସବୁଠୁ ମାନେ କ'ଣ ସେ ଶ୍ରେୟ ମନେ କରୁଛି। ଶ୍ରେୟ ମନେ ମାନେ କ'ଣ, ସେ ଭାବୁଛି ମୁଁ ହିଁ କରିପାରିବି, ଏଇ 5 ବର୍ଷ ଯାକ ମୁଁ ଯାହା ଚାହିଁବି ସେୟା କରିବି, ମୋତେ ଆଉ କେହି ହଟେଇ ପାରିବେନି। ଏଇ ଯେଉଁ ଭାବନାଟା ହିଁ ତାକୁ କ'ଣ କରୁଛି, ଏକ ଛତ୍ରବାଦୀ ଆଡ଼ି ଟାଣି ନେଉଛି। ତାହେଲେ ଏଇଟା କ'ଣ, ସେ ସଂଖ୍ୟାଗରିଷ୍ଠତା ପାଇଲା, ସେ ଅତ୍ୟାଚାର କଲା। ବୁଝିପାରୁଛ ନା? ପ୍ରକୃତ କ୍ଷେତ୍ରରେ କାହିଁକି ନା ଶିକ୍ଷିତ ଉଚ୍ଚ ବର୍ଗର ମାନେ ଆସନ୍ତି ନାହିଁ, ଯେହେତୁ ଏଇଟା ଅକର୍ମଣୀୟ ଲୋକ, ଅଜ୍ଞ, ଅଶିକ୍ଷିତ, ଦୁର୍ନୀତିଗ୍ରସ୍ତ ଲୋକମାନେ ଆସିବାକୁ ଭଲ ପାଆନ୍ତି। ଯେଉଁଥିପାଇଁ କି ଆଉ ଯେତେବେଳେ ଗୋଟେ ଶାସନ ବ୍ୟବସ୍ଥା ଗୋଟେ ଅକର୍ମଣୀୟ, ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ପାଖକୁ ଆସିଲା, ତାହେଲେ ଯାହା ହେଲେ ବି ସେ ତ ଅତ୍ୟାଚାର କରିବ। କାହିଁକିନା ତା ଗୁଣ ସେତିକି, ତା ଗୁଣ ଯେତେବେଳେ ନିମ୍ନମାନର, ତାହେଲେ ସେ ନିମ୍ନମାନର ହିଁ କାର୍ଯ୍ୟ କରିବ, ସେ ଅତ୍ୟାଚାର ହିଁ କରିବ, କେବେ ବି ଭଲ କାର୍ଯ୍ୟ କରିପାରିବ ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ। ଏବେ ଆମେ ନେକ୍ସଟକୁ ଯିବା। ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବସିତ। ଦେଖ, ଏଇଟା ପଜିଟିଭ୍ ଲେଖିବା। ଦେଖ ରେ, ଆନ୍ସର କ'ଣ ଦେଇଛି? ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବସିତ। ଦେଖ, କୌଣସି ବି କୋଶ୍ଚିନ୍ କରିବା ପୂର୍ବରୁ, କୌଣସି ବି ଆନ୍ସର କରିବା ପୂର୍ବରୁ କୋଶ୍ଚିନ୍କୁ ଦେଖ, ସେ କ'ଣ କହୁଛି, ସେ ପଜିଟିଭ୍ କହୁଛି କି ନେଗେଟିଭ୍ କହୁଛି କି ପଜିଟିଭ୍ ନେଗେଟିଭ୍କୁ ବୁଝାଉଛି। ଠିକ୍ ଅଛି, ବୁଝିହେଲା? କ'ଣ ଦେଉଛି ନା ଆଧୁନିକ ଯୁଗରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ସରକାର। ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ। ଏହା ଗଣତନ୍ତ୍ର ଏକ ଲକ୍ଷଣ। ଗଣତନ୍ତ୍ରରେ ଆଇନ ଶାସନ ଚାଲେ। ଏହା ଅର୍ଥ ହେଲା ସାଧାରଣ ବର୍ଗ ତଥା ପ୍ରଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ ଆଉ ଆଇନ ଅନୁସାରେ ପୁରସ୍କାର ଓ ଦଣ୍ଡ ପାଆନ୍ତି। ଆରେ ଭେରି ସିମ୍ପଲ୍, କ'ଣ ଅଛି ଏଥିରେ? କିଛି ନାହିଁ। ଦେଖ, ଆଇନ ଶାସନ, ଆରେ ଆଇନ ଯାହା କହିବ ସେୟା କରିବ ନା। ଆଉ ଆମେ କ'ଣ ଆଇନ ଆଗରେ କିଏ କ'ଣ କରିପାରୁଛି? ଯିଏ ବି ନିର୍ବାଚିତ ହେଉ, ଯିଏ ବି ସରକାର ଗଠନ କରୁ, ସେ ଆଇନକୁ ନେଇ ଚାଲିବ। ଆଇନ ଆମକୁ ନେଇ ଚାଲିବନି, ଆଇନ ଆମକୁ ନେଇ ଚାଲିବନି, ଆମେ ଆଇନକୁ ନେଇ ଚାଲିବା। ଠିକ୍ ଅଛି, ତାହେଲେ ଗଣତନ୍ତ୍ରରେ କ'ଣ ଆଇନକୁ ନେଇକି ଶାସନ ଚାଲେ। ଏଠାରେ ସାଧାରଣ ବର୍ଗ ବା ତଥା ପ୍ରଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ। ଆଉ ଯିଏ ଠିକ୍ କରିବ ସିଏ ପୁରସ୍କୃତ, ଯିଏ ଭୁଲ କଲା ସେ ଦଣ୍ଡ ପାଇବ। ସେ ଯିଏ ବି ହଉ, ସେ ମନ୍ତ୍ରୀ ପୁଅ ହେଲେ ମଧ୍ୟ ଦଣ୍ଡ ପାଇବ। ଠିକ୍ କଥା, ବହୁତ ହି ସରଳ। ଆଗକୁ ମାଡ଼ି ଚାଲିବା। ଏବେ ଆମେ ନମ୍ବର 10କୁ ଯିବା। କ'ଣ ଦେଇଛି ଦେଖ, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ବହୁତ ହି ସରଳ। ଆରେ ମୁଁ ଅଲରେଡ଼ି ବୁଝେଇ ଦେଇଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷକୁ ଆମେ ବିଶୁଦ୍ଧ କହୁଛେ, ପରୋକ୍ଷକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହୁଛେ। କ'ଣ ପ୍ରତିନିଧିମୂଳକ ଗଣତନ୍ତ୍ର ନା ଏଠାରେ ଯେଉଁ ସରକାର ଗଠନ କରାଯାଇଥାଏ, ଏଠାରେ ଜନସାଧାରଣ କ'ଣ କରିଥାନ୍ତି, ସିଧାସଳଖ ନହେଲେ ମଧ୍ୟ ଭୋଟ ମାଧ୍ୟମରେ ସରକାର ଗଠନ କରିଥାନ୍ତି। ଆଉ ଯେଉଁ ପ୍ରତିନିଧି ସରକାର ଗଠନ ହୋଇଥାଏ, ଯିଏ ବି ସରକାର ଗଠନ କରିଥାଏ, ସେ ସଂଖ୍ୟାଗରିଷ୍ଠତା ପାଇଗଲା, ସେ ସରକାର ଗଠନ କରିଗଲା, ସିଏ କ'ଣ କଲା, ସେ ଲୋକମାନଙ୍କ ସେବା କଲା। 5 ବର୍ଷ ପାଇଁ ନିର୍ବାଚିତ ହେଲା, 5 ବର୍ଷ ପାଇଁ ସେ କାର୍ଯ୍ୟକାରୀ କଲା। ତାହେଲେ ଏଠି ବୁଝିପାରୁଛ, ତାହେଲେ ପ୍ରତିନିଧିମୂଳକ ଗଣତନ୍ତ୍ର କାହିଁକି କୁହାହେଲା ବୁଝିପାରୁଛ ତ? ନା ଅନ୍ୟତମ କାହିଁକି କୁହାହେଲା ନା କାହିଁକି ନା ସେ ପ୍ରତିନିଧିତ୍ୱ ପାଇଲା।
ପରୋକ୍ଷ ଗଣତନ୍ତ୍ର ପ୍ରତିନିଧିତ୍ୱ ପାଇଲା। ଉଦାହରଣ ସ୍ୱରୂପ ମୁଁ ତୁମକୁ କହିଛି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ମୁଁ କହିଛି, ହେଲା, ଭୁଲ ନାହିଁ। ପୂର୍ବ କ୍ଲାସ୍, ପୂର୍ବ କୋଶ୍ଚିନ୍କୁ ଦେଖି ଚାଲ, ହେଲା, ବହୁତ ବଢ଼ିଆ। ଏଟାକୁ ଆଉ ବେଶୀ ଆଲୋଚନା କରୁନି, କାରଣ ମୁଁ ଅଲରେଡ଼ି ଆଲୋଚନା କରିଦେଇଛି। ଠିକ୍ ଅଛି, ଏବେ ଆମେ ନମ୍ବର 11କୁ ଯିବା, ସରି 11 କହୁଛି, 17କୁ ଯିବା। ମୁଁ ବହୁତ ସିଲେକ୍ଟିଭ୍ କୋଶ୍ଚିନ୍ କରୁଛି। ଏତେ ବି କୋଶ୍ଚିନ୍ କାହିଁକି ଏତେ କୋଶ୍ଚିନ୍ ବୁଝେଇବି? କାରଣ ଯେତିକି ସିଲେକ୍ଟିଭ୍ ଆସୁଛି, ଯେଉଁଟା ବାରମ୍ବାର ବାରମ୍ବାର ରିପିଟେଡ଼ ଆସୁଛି, ତାକୁ ହିଁ ପଢ଼ିଲେ ତୁମ ମାଇଣ୍ଡରେ ବହୁତ ହିଁ ମାନେ ଇଜିଲି କ୍ୟାପଚର୍ ହେଇପାରିବ ଆଉ ତୁମେ ବହୁତ ହିଁ ସରଳ ଭାବରେ ଏକ୍ଜାମ୍ରେ ଯାଇକି ଲେଖିପାରିବ, କିଛି ଅସୁବିଧା ନାହିଁ। ଆଉ ଯାହାର କନସେପ୍ଟକୁ କ୍ଲିୟର କରିବା ଚାହୁଁଛ, ଟୋଟାଲି ଫୁଲି କନସେପ୍ଟକୁ କ୍ଲିୟର କରିବା ଚାହୁଁଛ, ତାହେଲେ ସବୁଠୁ ଭଲ ସଜେସନ୍ ହେଉଛି କ'ଣ ନା ଯଦି ବହିକୁ ପଢ଼ିପାରିବ କିଛି ଅସୁବିଧା ନାହିଁ। କିନ୍ତୁ ମୋର କାମ କ'ଣ ନା ମୋର କାମ ହେଉଛି ମୁଁ ପିଲାମାନଙ୍କର ଯେତେ କମ୍ କମ୍ ସେ କମ୍ ବହୁତ କମ୍ରୁ କମ୍ ଆନ୍ସର୍ ଦେବି ଆଉ ପରଫେକ୍ଟ ଆନ୍ସର୍ ଦେବି, ଯେଉଁଟାକି ଏକ୍ଜାମ୍ ହେଲେ ସେମାନେ ବେଷ୍ଟ ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ଆଉ ଡେରି କରିବାନି। ଏବେ ନେକ୍ସଟ କୋଶ୍ଚିନ୍କୁ ଆମେ ମାନେ ଯିବା। କ'ଣ ଦେଉଛି ଦେଖ, ନର୍ମାଲ କୋଶ୍ଚିନ୍ କ'ଣ ଦେଉଛି ନା ଗଣ ଉଦ୍ୟୋଗ ପ୍ରତ୍ୟେକ ଗଣତନ୍ତ୍ର ମୁଖ୍ୟ ଆଧାର। ମୁଁ ତୁମକୁ ବୁଝେଇଛି ନା ଗଣ ଉଦ୍ୟୋଗ କ'ଣ ବୁଝେଇନି କି? ଗଣ ଉଦ୍ୟୋଗ ମାନେ କ'ଣ? ଲୋକମାନଙ୍କର ଉଦ୍ୟୋଗ। କ'ଣ ଦେଇଛି ଦେଖ, ପଢ଼ିବା। ଏଇଟା ଟିକେ ବଢ଼େଇକି ଲେଖିବା, ଯେହେତୁ ସେଟା 2 ମାର୍କିଆ ଥିଲା, ଟିକେ ଛୋଟ, ଟିକେ 3 ମାର୍କିଆ, ଟିକେ ବଢ଼େଇ ଲେଖିଦେବା। ତାକୁ ଟିକେ ତାର ମାନେ ତାର ରେସିଓଟା ଟିକେ ବଢ଼େଇ, ମାନେ ତାର ମାନେ ଇଏଟା ତାର କ'ଣ ଭାଗଟା ଟିକେ ବଢ଼େଇକି ଲେଖିଦେବା। କ'ଣ ଦେଉଛି ଦେଖ, ଗଣ ଉଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଏହା ହେଉଛି ଭୋଟରମାନଙ୍କର ଉଦ୍ୟମର ଆଇନ ପ୍ରଣୟନ ବ୍ୟବସ୍ଥା। ଏହାକୁ ଜନସାଧାରଣଙ୍କର ଆଇନ ଆଗତ କରିବା ଅଧିକାର ମଧ୍ୟ କୁହାଯାଏ। ଗଣୋଦ୍ୟୋଗ ବଳରେ ଜନସାଧାରଣ କୌଣସି ଆଇନର ଆବଶ୍ୟକତା ଉପଲବ୍ଧି କଲେ ଉକ୍ତ ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥାପିକାକୁ ନିର୍ଦ୍ଦେଶ ଦେଇପାରିବେ। ବ୍ୟବସ୍ଥାପିକା ସେହି ନିର୍ଦ୍ଦେଶକୁ ସମ୍ମାନ ପ୍ରଦର୍ଶନ କରି ଆବଶ୍ୟକ ଆଇନ ପ୍ରଣୟନ କରନ୍ତି। ଏହାକୁ ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଗଲା। ଦେଖ, ଆଉ ଥରେ ବୁଝି ଦେଉଛି କ'ଣ କହୁଛି। ଗଣୋଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ଆମେ ତ ବୁଝିଛେ ନା, ଆରେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗଣୋଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ଏସବୁ କହିଛି, ହେଲା। ଏଇ ଚାରୋଟି ଉପାଦାନ ଅଛି, ହେଲା, ଠିକ୍ ଅଛି। କ'ଣ କହୁଛି ନା ଏହା କ'ଣ ଭୋଟରମାନଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରାଯାଏ। ତାହେଲେ ଏଇଟା କ'ଣ ଗଣୋଦ୍ୟୋଗ ମାନେ ଲୋକମାନଙ୍କ ଉଦ୍ୟୋଗ ଦିଆଗଲା, ଲୋକମାନଙ୍କୁ ପ୍ରାୟୋରିଟି ଦିଆଗଲା। ମୁଁ ତ ବୁଝେଇଛି ନା, ଆରେ ଗଣୋଦ୍ୟୋଗ ମାନେ କ'ଣ, ସରି, ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ କ'ଣ? ଡାଇରେକ୍ଟ ଟୁ ଡାଇରେକ୍ଟ ପୁରା ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଗଲା, ଲୋକମାନଙ୍କର ଅଧିକରୁ ଅଧିକ ଓପିନିଅନ୍ ନିଆଗଲା। ତାହେଲେ ଏଠି କ'ଣ ଦେଲା ନା ଭୋଟରମାନଙ୍କ ଉଦ୍ୟମର ଆଇନ ପ୍ରଣୟନ କରାଯାଏ, ଲୋକମାନେ ନେଇକି ହିଁ ଆଇନ ପ୍ରଣୟନ କରାଯିବ। ଆଉ କ'ଣ କହୁଛି ଦେଖ, ଏହାକୁ ଜନସାଧାରଣଙ୍କର ଆଇନ ଆଗତ କରିବାର ଅଧିକାର ମଧ୍ୟ କୁହାଯାଏ। ଦେଖ, ଜନସାଧାରଣଙ୍କର ହିଁ ଆଇନ କୁହାଗଲା। ଆଉ କ'ଣ କହୁଛି ନା ଗଣୋଦ୍ୟୋଗ ବଳରେ ଜନସାଧାରଣ କୌଣସି ଆଇନର ଆବଶ୍ୟକତା ଉପଲବ୍ଧି କଲେ ଉକ୍ତ ଆଇନ ପ୍ରଣୟନ କରିପାରିବେ। ଦେଖ, ଯଦି ଗୋଟେ କୌଣସି ଲୋକ ଜନସାଧାରଣ କ'ଣ କଲେ, ଗୋଟେ ଆଇନ ଉପଲବ୍ଧି କଲେ, ନାଇଁ ରେ ଏଇଟା କରିବା ଦରକାର, ଏଇଟା କରିବା ଦରକାର, ତାହେଲେ ଚାଲ ମାଡ଼ି ଚାଲ, ସରକାର ଆଗରେ କୁହ। ତାହେଲେ ସରକାର ମଧ୍ୟ ଛାଡ଼ିବନି। ସରକାର ଦେଖିବ, କହିଲା ରେ ଭାଇ ମୁଁ ଏଇ ଗଣତନ୍ତ୍ର ହିଁ ଏଇଟା, ଏ ଶାସନଟା ଆମ ରୁଲ୍ଟା ହିଁ ଏଇଟା, ଲୋକମାନଙ୍କ ମତକୁ ଗ୍ରହଣ କରିବା। ତାହେଲେ ଲୋକମାନେ ତାହେଲେ ପ୍ରାୟୋରିଟି ଦିଆଗଲା, ଲୋକମାନଙ୍କୁ ପ୍ରାୟୋରିଟି ଦିଆଗଲା। ଲୋକମାନଙ୍କ ପ୍ରାୟୋରିଟି କ'ଣ ନା ଲୋକମାନଙ୍କର ଏମ୍ କ'ଣ ନା ଆମ ଆଇନଟା ରହୁ। ତାହେଲେ ସେମାନେ ଯେଉଁ ଆଇନଟାକୁ ସରକାରଙ୍କ ପାଖରେ ଥୋଇଦେବେ, ସେ କ'ଣ ପଦକୁ ସେ ଯେଉଁ ତାଙ୍କର ଯଥା ସମ୍ମାନ ପ୍ରଦର୍ଶନ କରି ତାକୁ ଆପଣେଇବ, ତା ଉପରେ ଆଇନ ପ୍ରଣୟନ କରିବ। ବାସ୍ ସଇଲା, ବୁଝିଗଲା? ତାହେଲେ ଯଥା ସମ୍ମାନ ପ୍ରଦର୍ଶନ କରିବ। ଦେଖ ଲେଖିଛି ନା ଯଥା ସମ୍ମାନ ପ୍ରଦର୍ଶନ କରିବ। ହଁ, ଠିକ୍ ଅଛି। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରତ୍ୟେକ ଗଣତନ୍ତ୍ର ହିଁ ପ୍ରକୃତ ଗଣତନ୍ତ୍ର। ଠିକ୍ କଥା, ଆମେ ପଜିଟିଭ୍ ଲେଖିବା, ପ୍ରତ୍ୟେକ ଗଣତନ୍ତ୍ର ବିଷୟ ଲେଖିବା। ଆରେ ପ୍ରତ୍ୟେକ ଗଣତନ୍ତ୍ର ଏତେ ବୁଝି ସାରିଲାଣି ନା, ମୁକ୍ତାକାଶ, ଗଣ ଉଦ୍ୟୋଗ, ଗଣଭୋଟ, ଆଉ ଗୋଟେ କ'ଣ ରହୁଛି ପ୍ରତ୍ୟାହାର, ଏସବୁ ଏତେ ରହିସାରିଲାଣି ନା। ତାହେଲେ କ'ଣ ପ୍ରକୃତ ଗଣତନ୍ତ୍ର କାହିଁକି ନା ଆମେ ତ ଜାଣିଛେ, ଆମେ ଏମିତି ବୁଝିକି ଲେଖିପାରିବା। ଗଣତନ୍ତ୍ର ଦୁଇ ଭାଗରେ କରାଯାଇଛି, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ବିଶୁଦ୍ଧ ଗଣତନ୍ତ୍ର କହୁଛେ, ପରୋକ୍ଷ ଗଣତନ୍ତ୍ରକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହୁଛେ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଏଥିପାଇଁ ଆମେ ପ୍ରକୃତ ଗଣତନ୍ତ୍ର କହୁଛେ କାହିଁକିନା ଏଠାରେ ଜନସାଧାରଣଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଜନସାଧାରଣଙ୍କର ଲୋକମାନଙ୍କର ମତକୁ ପ୍ରାଧାନ୍ୟ ଦିଆଯାଉଛି, ଲୋକମାନେ ଆଇନ ପ୍ରଣୟନ କରିପାରିବେ, ଲୋକମାନେ ଆଇନ ପରିଚାଳନାରେ ସାମିଲ ହୋଇପାରିବେ। ତାହେଲେ ଏଠାରେ ସବୁ କ୍ଷେତ୍ରରେ ଲୋକମାନଙ୍କର ଶାସନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ତେଣୁ ଏହାକୁ ଜନପ୍ରିୟ ସରକାର, ତେଣୁ ଏହା ପ୍ରକୃତ ଗଣତନ୍ତ୍ର। ଆଉ ବୁଝିବେ କ'ଣ, ସେୟା ତ ଲେଖିଦେବ, ଆଉ କ'ଣ ସେ ଦେଖ ଲେଖିଦେଇଛି। ଦେଖରେ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ଆଉ ମୁକ୍ତାକାଶ ସଭା ଲେଖିନି, ହଉ ଛାଡ଼, ଲେଖିଦେବ, କିଛି ଅସୁବିଧା ନାହିଁ, ହେଲା। ଏବେ ନେକ୍ସଟକୁ ଯିବା। ଗଣୋଦ୍ୟୋଗ ହେଉଛି ଅଯୋଗ୍ୟତା ଶାସନ। ଆରେ ଏଇଟା କ'ଣ ଲେଖିଲା ରେ? ଏଇଟା ଅଯୋଗ୍ୟତା ଶାସନ ମାନେ ଟୋଟାଲି ଫୁଲି ବାଡ଼େଇ ଦେବ ନେଗେଟିଭ୍, କିଛି ବି ଭଲ ଲେଖିବନି, କିଛି ବି ଭଲ ଲେଖିବନି, ସବୁତକ ଖରାପରେ ବାଡ଼େଇ ଦେଇଯିବ। କ'ଣ ନା ଦେଖ, କାହିଁକି ନା ଦେଖ, ଗୋଟେ ଗଣତନ୍ତ୍ର କାହିଁକି ଅଯୋଗ୍ୟତା ଶାସନ? ସବୁ ଜିନିଷର କିଛି ଭଲ ଅଛି, ସବୁ ଜିନିଷ କିଛି ଖରାପ ଅଛି। ତାହେଲେ ଏଠି ଖରାପଟା ଲେଖିବାରେ ଖରାପ କ'ଣ ଲେଖିଛି? ଅଯୋଗ୍ୟତା ଶାସନ ମାନେ ଯୋଗ୍ୟତା ହିଁ ନାହିଁ। କାହିଁକି ନା ଯେତେବେଳେ ଆମେ କ'ଣ ପଢ଼ିଲେ ପୂର୍ବରୁ, ଅଜ୍ଞ, ଅଶିକ୍ଷିତ, ଅକର୍ମଣୀୟ, ଅକ୍ଷମତା ଲୋକମାନେ ଆସିଲେ, ଆଉ ବିଜ୍ଞ ଲୋକମାନେ, ଜ୍ଞାନୀ ଲୋକମାନେ, ତାପରେ ଶିକ୍ଷିତ ଲୋକମାନେ, କର୍ମଦକ୍ଷତା ଲୋକମାନେ ଏଠିକୁ ଆସିବାକୁ ପସନ୍ଦ କରୁନାହାନ୍ତି। ତାହେଲେ ଯେହେତୁ ଗୋଟେ ଅକର୍ମଣୀୟ ଲୋକ ହାତରେ ହସ୍ତ ରହିଲା, ତାହେଲେ ସେମାନେ କ'ଣ ଅଯୋଗ୍ୟତାରେ ଶାସନ କଲେ। ତାହେଲେ ଅଯୋଗ୍ୟତା ଶାସନ କାହିଁକି କୁହାଗଲା? କାହିଁକିନା ସେମାନେ ହିଁ ରହିଲେ। ଗୋଟେ ଯେତେବେଳେ ଗୋଟେ ଲୋ ନଲେଜ ପିଲା ଯେତେବେଳେ ଶାସନ ଡୋରି ଧରିବ, ଆଉ ସେ କ'ଣଟା ବି ଭଲ କରିପାରିବ? ଆଉ ତ ଉଚ୍ଚଶିକ୍ଷିତ ବର୍ଗ ତ ସେମାନେ ନିଜ ସମ୍ମାନକୁ ରକ୍ଷା କରିବାକୁ ଯାଇକି ସେ ଏଥରକ ଆସିଲେନି ନା, ଯେଉଁଥିପାଇଁ କ'ଣ କଲା ନା ଅଯୋଗ୍ୟତା ଶାସନ ହେଇଗଲା। ଆରାମରେ ବାଡ଼େଇ ଦେବ, କିଛି ଅସୁବିଧା ନାହିଁ। ସେଇଆକୁ ହିଁ ଲେଖିଛି, ଆଉ କ'ଣ ବୁଝେଇବି? ଦେଖ ସେ କ'ଣ ଲେଖିଛି, ଅଯୋଗ୍ୟତା ଶାସନ କାହିଁକି କୁହାଯାଉଛି ନା ଏଇଟା ଯଥେଷ୍ଟ ପ୍ରଭାବ ରହିଛି, କାହିଁକିନା ଶିକ୍ଷିତ, ବିଜ୍ଞ, ଦକ୍ଷ ବ୍ୟକ୍ତିମାନେ ଏଥିରେ ଆସିବାକୁ ପସନ୍ଦ କରନ୍ତି ନାହିଁ। ଯାହାଫଳରେ କ'ଣ କରାଯାଏ ନା ଆଉ ଗୋଟେ କ'ଣ କହୁଛି ଦେଖ, ପ୍ରାୟତଃ ଟାଉଟର, ଅନଭିଜ୍ଞ, ଏ ଦେଖ ଲେଖିଛି ପ୍ରାୟ ଟାଉଟର, ଅନଭିଜ୍ଞ, କୁହାଳିଆ, ହେଲା, ଏ ରାଜନୀତି ଭାଗ ନିଅନ୍ତି। ଦେଖିଲ, ବୁଝିଲ? ଯିଏ କୁହାଳିଆ, ଅନଭିଜ୍ଞ, ବିଜ୍ଞ ମାନେ ବିଜ୍ଞତା ନାହିଁ ତାର, ମାନେ ଗୋଟେ ଜ୍ଞାନ ବି ଜିନିଷ ନାହିଁ, ସେଇମାନେ ଆସୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ଯାହା ହେଲେ ବି ଯାହା ହେଲେ ସେମାନେ ରହୁଛନ୍ତି, ମାନେ ଆଉ କ'ଣ ଭଲ ରହିବ? ଗୋଟେ ଖରାପ, ଗୋଟେ ଯେତେ ଷ୍ଟ୍ରଙ୍ଗ ଲୋକ ରାଜନୀତିକୁ ଆସିବ, ସେ ଷ୍ଟ୍ରଙ୍ଗ ରାଜନୀତିକୁ ରାଜନୀତି ବେଳେ ନେବ, ସେ କେବେ ବି ତୁମକୁ ଖରାପ ବାଟରେ ନେବ ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟକୁ।
ନମସ୍କାର, ନମସ୍କାର।
ନେକ୍ସଟ କ'ଣ କହୁଛି ନା ଏକଦଳୀୟ ବ୍ୟବସ୍ଥା ଅଗଣତାନ୍ତ୍ରିକ। କ'ଣ ଦେଉଛି ଏକଦଳୀୟ ବ୍ୟବସ୍ଥା? ମୁଁ ତୁମକୁ ବୁଝେଇଛି ନା, ତିନୋଟି ଦଳୀୟ ବ୍ୟବସ୍ଥା ରହିଛି, ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ। ଏକଦଳୀୟ ମାନେ ଗୋଟିଏ ଦଳ ଥିବ, ଦ୍ୱିଦଳୀୟ ମାନେ ଦୁଇଟି ଦଳ ଥିବ, ଦୁଇଟି ଦଳ ମନେ ରଖ ସୀମିତ ପସନ୍ଦ। ତୃତୀୟ ଦଳ ମାନେ ଯେଉଁ ବହୁଦଳୀୟ ମାନେ ବହୁ ଦଳ ଥିବ, ମାନେ ଦୁଇରୁ ତତୋଧିକ, ଦୁଇରୁ ତତୋଧିକ ଥିବ। ଯେଉଁଠି ଦୁଇରୁ ତତୋଧିକ ଥିବ ତାର ସେଇଟା ଆମେ ବହୁଦଳୀୟ ବ୍ୟବସ୍ଥା କହିବା। ସେ କହୁଛି ଏକଦଳୀୟ ବ୍ୟବସ୍ଥା ଅଗଣତାନ୍ତ୍ରିକ। ଆରେ ଫୁଲ୍ ନେଗେଟିଭ୍, ଫୁଲ୍ ନେଗେଟିଭ୍ରେ ଭାଇ ଅଗଣତାନ୍ତ୍ରିକ ଦେଇଛି। ଭଲ ଭାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଅଗଣତାନ୍ତ୍ରିକ ମାନେ ଗଣତାନ୍ତ୍ରିକ ନୁହେଁ, କେମିତି ବି ରହିବ ଗଣତାନ୍ତ୍ରିକ ରହିବ? ଲକ୍ଷ୍ୟ କରୁନାହାନ୍ତି। ଅଗଣତାନ୍ତ୍ରିକ କାହିଁକି କୁହାଯାଇଛି ନା, କାହିଁକି କୁହାଯାଇଛି? ଦେଖ, ଏକ ଦଳୀୟ ମାନେ ଗୋଟିଏ ଦଳ ରହିଲା। ଆରେ ଗୋଟିଏ ଦଳ ରହିଲା, ତାହେଲେ ସେ ମନେ ମନେ ଶାସନ କରିବ ନା, ଏ ନିଜ ଇଚ୍ଛାରେ ଶାସନ କରିବ। ଯେମିତି ଚୀନ ହଉ, ୟୁକ୍ରେନ୍, ଆମର ଯେଉଁ ଚୀନ ହଉ, କିମ୍ବା ଆମର ଯେଉଁ ରୁଷିଆ କହୁଛି, ଆମର ଯେଉଁ କ'ଣ କହୁଛି କୋରିଆ ହଉ, କୋରିଆ ରାଷ୍ଟ୍ର ହଉ, ଏମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଚାଲିଛି କ'ଣ ଏକଛତ୍ରବାଦୀ ଶାସନ ଚାଲିଛି। ସେ ଯାହା କହିବେ ସେଇଆ। ଏଠି ଲୋକମାନେ ଭୟ, ସେଠି ଲୋକମାନେ ଭୟରେ କିଛି କରିପାରୁନାହାନ୍ତି। ତାଙ୍କ ମନରେ ବହୁତ ହି ଭୟ ରହୁଛି, ଆମେ ଯଦି କିଛି କରୁଛୁ ତାହେଲେ ଆମକୁ ମୃତ୍ୟୁଦଣ୍ଡ ଦିଆଯିବ, ନହେଲେ ଆମେ ଯଦି କିଛି ଓପିନିଅନ୍ ଦେଉଛୁ ତାହେଲେ ଆମକୁ ବନ୍ଦୀ କରାଯିବ, ନହେଲେ ମାରି ଦିଆଯିବ। ତାହେଲେ ତାଙ୍କ ମନରେ ଏବେ ବି ଭୟ ଅଛି। କିନ୍ତୁ ଭାରତ ରାଷ୍ଟ୍ର ଖୋଲମ ଖୋଲା, ଯିଏ ଯାହା ପାଇଁ କରିପାରିବ, ଯିଏ ବି ଯାହା ଯାଇ ସରକାର ବିରୁଦ୍ଧରେ କହିପାରିବ, ସରକାର ଆଗରେ ଠିଆ ହେଇପାରିବ, ସରକାରଙ୍କୁ ନିଜ ମତବ୍ୟକ୍ତ ଦେଇପାରିବ, ସରକାରଙ୍କୁ ନିଜ ଅଭିଯୋଗ କରିପାରିବ। କାହିଁକି ନା ବହୁତ ଫରକ ଅଛି, ଗୋଟେ ଦଳୀୟ ଆଉ ଦୁଇ ଦଳୀୟ ଆଉ ବହୁ ଦଳୀୟ ବହୁତ ଫରକ ରହିଛି। ତାହେଲେ ଏକ ଦଳୀୟ ତ ଟୋଟାଲି ଅଗଣତାନ୍ତ୍ରିକ, ସେ ଗଣତାନ୍ତ୍ରିକ ହେଇପାରିବ ନାହିଁ। କାରଣ ଗଣତାନ୍ତ୍ରିକ କ'ଣ ଲୋକଙ୍କର, କିନ୍ତୁ ଏକ ଦଳୀୟ କ'ଣ ଲୋକ ଏଠି ନାହାନ୍ତି, ଜଣେ ହିଁ ଦଳ କାମ କରିବ। ଠିକ୍ କଥା। ତାହେଲେ କ'ଣ ଏକଦଳୀୟ ବ୍ୟବସ୍ଥା ଅନ୍ୟ ନାମ ହେଉଛି ପ୍ରଭୁତ୍ୱବାଦ, ଏକଛତ୍ରବାଦ। ଠିକ୍ କଥା। ଏଠାରେ ଏକ ପ୍ରମୁଖ ରାଜନୈତିକ ଦଳ ଥାଏ। ଠିକ୍ କଥା, ଆମେ ପଢ଼ିଲେ ହେଲା। ତାହା ଅନ୍ୟ ଦଳଗୁଡ଼ିକ କାର୍ଯ୍ୟକଳାପ ନିୟନ୍ତ୍ରିତ କରେ। ଏହା ଏକଛତ୍ରବାଦୀ ଶାସନ ସହ ବିରୋଧୀ ଦଳକୁ କିଛି କାର୍ଯ୍ୟ କରିବାକୁ ଅନୁମତି ଦିଏ ନାହିଁ। ଠିକ୍ କଥା, କାରଣ ଗୋଟିଏ ଦଳ ରହିଲା ମାନେ ସେ ଦଳ ଶାସନ କଲା। ଆମର ଏଠି କ'ଣ ବିରୋଧୀ ଦଳ ମଧ୍ୟ କାର୍ଯ୍ୟ କରୁଛି। ମନେ ରଖ, ଆମ ଓଡ଼ିଶାରେ ଯଦି ବି ବିଜେଡ଼ି ଶାସନ କରୁଛି, ତା ମାନେ ନୁହେଁ ଯେ କେବଳ ବିଜେଡ଼ି ଶାସନ କରୁଛି। ବିଜେପି ମଧ୍ୟ ନିଜର ବଳ ପ୍ରୟୋଗ କରିପାରୁଛି, କଂଗ୍ରେସ ମଧ୍ୟ ବଳ ପ୍ରୟୋଗ କରିପାରୁଛି। କାହିଁକି ନା ଆମେ ତ ପଢ଼ିଲେ ନା, ଯିଏ ହାରୁଛି ସେ ମଧ୍ୟ ସରକାର ଗଠନ କରିପାରୁଛି। କିନ୍ତୁ ଏକଛତ୍ରବାଦୀ ଶାସନ ମାନେ ଯେଉଁଟା କହୁଛି ଏକଦଳୀୟ ବ୍ୟବସ୍ଥା, ସେଠାରେ କ'ଣ, ସେଠାରେ କୌଣସି ମତରେ ଅନ୍ୟ ଦଳକୁ ସମର୍ଥନ କରାଯିବନି, ତାଙ୍କ ମତକୁ ଗ୍ରହଣ କରାଯିବନି, ତାକୁ ଟୋଟାଲ୍ ଆଉଟ୍ କରାଯିବ। ଠିକ୍ କଥା। ତାହେଲେ କ'ଣ ଲେଖିଛି? ଜନମତକୁ ଚାପି ଦିଆଯାଏ। କ'ଣ ଲେଖିଛି ଦେଖ, ଜନମତକୁ ଚାପି ଦିଆଯାଏ, ଜନତାଙ୍କ ଅଧିକାରକୁ ସ୍ୱାଧୀନତାକୁ ଉଲ୍ଲଂଘନ କରାଯାଏ। ଦେଖ, ମୁଁ ବୁଝେଇଛି ନା, ଜନମତର କିଛି ନଥାଏ, ଜନତାର ଅଧିକାର ବୋଲି କିଛି ନଥାଏ, ଜନତାକୁ ସ୍ୱାଧୀନତାର ଉଲ୍ଲଂଘନ ମାନେ ସ୍ୱାଧୀନତା କିଛି ନାହିଁ, ଫ୍ରିଡ଼ମ୍ କିଛି ନାହିଁ, ମାନେ ମାଡ଼ ଗୁଡ଼ି, ମାନେ ଧମକା ଧମକି ସେଇଆ ହେଲା। ଏଇସବୁ ଗଣତନ୍ତ୍ର ବିରୋଧୀ ହେଉଥିବାରୁ ଏକ ଦଳୀୟ ବ୍ୟବସ୍ଥା। ତାହେଲେ ବୁଝିଗଲା, ତାହେଲେ ଗଣତନ୍ତ୍ରକୁ ବିରୋଧୀ କଲା, ସେଥିପାଇଁ ଅଗଣତନ୍ତ୍ର କୁହାଗଲା। ଠିକ୍ କଥା, ବହୁତ ହିଁ ସରଳ, ଆଉ ମାଇଣ୍ଡରୁ କେବେ ବି ଭୁଲିବନି। ମୁଁ ଜାଣିଛି ଏଇଟା ହିଁ ଆପଣମାନଙ୍କର ବହୁତ ହିଁ ସରଳ ଭାବରେ ମାଇଣ୍ଡରେ ମେକଅପ୍ ହେଇଯାଇଥିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଉଛି ଦେଖ, ବହୁଦଳୀୟ ବ୍ୟବସ୍ଥାର ରାଜନୈତିକ ଅସ୍ଥିରତା ସୃଷ୍ଟି କରେ। କ'ଣ ଦେଇଛି? ବହୁଦଳୀୟ ବ୍ୟବସ୍ଥା କ'ଣ କରୁଛି? ରାଜନୈତିକ ଦଳ ମାନେ ବହୁଦଳୀୟ ବ୍ୟବସ୍ଥା କ'ଣ କରୁଛି? ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଛି। ଦେଖ, 2022ରେ ଅଲରେଡ଼ି ପକାଇଥିଲା, 2010ରେ ପକାଇଥିଲା। ଠିକ୍ ଅଛି, କ'ଣ ଦେଉଛି ନା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ। ଠିକ୍ କଥା, ରାଜନୈତିକ ସ୍ଥିରତା ସୃଷ୍ଟି କରିବ କି? କାହିଁକି ଦେଖ, ବହୁ ଦଳ ହେଇଗଲା ନା। ଦେଖ, ନର୍ମାଲ ଗୋଟେ କଥା କହୁଛି, ଗୋଟେ ଘରର ଜଣେ ମୁରବୀ ଥିବ, ତାହେଲେ ସେ ଘରେ କ'ଣ, ସେ ଘରେ ଜଣଙ୍କର ପ୍ରାୟୋରିଟି ଅଧିକ ଦିଆହେଲା, ତାଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ, ତାଙ୍କ ନିର୍ଦ୍ଦେଶ ସବୁଠୁ ପ୍ରାଧାନ୍ୟ ଦିଆଯିବ, ତାଙ୍କ ନିର୍ଦ୍ଦେଶ ହେଉଛି ସେ ଶ୍ରେୟସ୍କର। କିନ୍ତୁ ଯଦି ବହୁତ ହେଇଗଲା, ବାପା ଗୋଟେ ଡିସିସନ୍ ନେଉଥିବେ, ପୁଅ ଡିସିସନ୍ ନେଉଥିବ, ଆଉ ବଡ଼ ବାପା ଗୋଟେ ଡିସିସନ୍ ନେଉଥିବେ, ମନେକର ଜଏଣ୍ଟ ଫ୍ୟାମିଲି ଯାହାର ଥିବ, ମନେକର ସାନ ଭାଇ ଗୋଟେ ଡିସିସନ୍ ନେଉଥିବ, ଘରର ମା ଗୋଟେ ଡିସିସନ୍ ନେଉଥିବ, ତାହେଲେ ଏଠି କ'ଣ ଡିସିସନ୍ଟା କ'ଣ ବିଭିନ୍ନ ପ୍ରକାର ଡିସିସନ୍ ଆସିଲା, ସେଠି ୟୁନିଟି ଆସିଲା, ୟୁନିଟି ଆସିଲାନି। ଯାହା ଯେଉଁଥି ଫଳରେ କ'ଣ କଲା, ସେଠି ୟୁନିଟି ଆସିଲାନି, ମାନେ ସେଠି କ'ଣ ଆସିବ? ଅସ୍ଥିରତା ଦେଖାଯିବ ନା। ଠିକ୍ ସେଇଭଳିଆ ଭାରତ ଯେଉଁ ବହୁଦଳୀୟ, ସେଠି ତ ଅସ୍ଥିରତା ଦେଖା ଦେଇଛି, ଦେଉଛି, ଆଗକୁ ମଧ୍ୟ ଦେବ। ଦେଖ, ସେଇ ବିଷୟରେ ପଢ଼ିବା। ଯେଉଁ ରାଷ୍ଟ୍ରରେ ତିନିରୁ ତତୋଧିକ, ମୁଁ ତୁମକୁ କହିଛି ଦୁଇରୁ ନୁହଁ, ସେଇ ତିନିରୁ ତତୋଧିକ ରାଷ୍ଟ୍ର ଥିବ, ସେଟା ବହୁଦଳୀୟ ବ୍ୟବସ୍ଥା କୁହାଯିବ। ହେଲା, ଭାରତ ସେ ଦେଇଛି ଦେଖ, Bharat, France, Italy, Switzerland, Canada, Australia, ଏଇଭଳି ରାଷ୍ଟ୍ରରେ କ'ଣ ଆଜି ପର୍ଯ୍ୟନ୍ତ ବି ଚାଲିଛି, ବହୁଦଳୀୟ ବ୍ୟବସ୍ଥା ଚାଲିଛି। ହେଲା, ଅନେକ ଦଳ ରହିଛି। ଏଣୁ ଅନେକ ସମୟରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ। ଠିକ୍ କଥା, ଅନେକ ସମୟରେ କ'ଣ ସଂଖ୍ୟାଗରିଷ୍ଠତା ହାସଲ କରନି, ଜଣେ ହିଁ ସଂଖ୍ୟାଗରିଷ୍ଠତା ହାସଲ କରିବ। ଠିକ୍ ଅଛି, ଫଳରେ ସେଠାରେ ମିଳିତ ସରକାର ଗଠିତ ହୁଏ। ଏହାର ଅନେକ ଦୁର୍ଗୁଣ ରହିଛି। କ'ଣ? କାରଣ ମିଳିତ ସରକାର ବିଭିନ୍ନ ଦଳର ନେତାକୁ ଦଳ ବଦଳ କରିବା ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୁଏ। ଦେଖ, ଟିକେ ଅଲଗା ୱେରେ ଦେଇଛି। ଦେଖ, ସେ କହୁଛି ଯେ ଯେହେତୁ କ'ଣ ଦେଇଛି ନା, ଯେହେତୁ ଭାରତ ଗୋଟେ, ଭାରତ କହୁଛି, ଭାରତ, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ, ଏଇଟା କ'ଣ, ଇଟାଲୀ, ଏସବୁ ରାଷ୍ଟ୍ର କ'ଣ, ଫ୍ରାନ୍ସ, ବହୁଦଳୀୟ ବ୍ୟବସ୍ଥା। ଏଟା କ'ଣ ପ୍ରାୟ ବହୁ ଦଳ କ'ଣ କରନ୍ତି ନା ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତିନି। ଆଉ ଯିଏ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରେ, ସିଏ କ'ଣ କରେ ନା ସିଏ ମିଳିତ ସରକାର ଗଠନ କରେ। ସେମାନେ ମିଳିଯାଆନ୍ତି, ସେମାନେ ଗୋଟେ କ'ଣ କରନ୍ତି ନା ସବୁ ବିଭିନ୍ନ ପ୍ରକାର ଦୁର୍ଗୁଣା କାମ କରନ୍ତି।
ଖରାପ କାମ କରନ୍ତି। କ'ଣ ନା ସେମାନେ ମିଳିତ ହୋଇକି କ'ଣ କରନ୍ତି ନା ବିଭିନ୍ନ ଦଳର ନେତାଙ୍କୁ ଦଳ ବଦଳ କରନ୍ତି। ମାନେ ସେ ଦଳ ନେତାକୁ ଏ ଦଳ ଭର୍ତ୍ତି କରିଦିଅନ୍ତି, ଏ ଦଳ ନେତାକୁ ସେ ଦଳ ଭର୍ତ୍ତି କରିଦିଅନ୍ତି। ମାନେ ତାଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରିବା ଚେଷ୍ଟା କରନ୍ତି। ନା ତାଙ୍କ ଦଳକୁ କେମିତି ଭାଙ୍ଗିଦେବା, ତାଙ୍କ ଦଳର ମାନେ ତୁଙ୍ଗ ନେତାକୁ କେମିତି ଏପଟେ ଭର୍ତ୍ତି କରିଦେବା, ସେପଟ ନେତାକୁ ଏପଟେ ଭର୍ତ୍ତି କରିଦେବା, ଫାଟ ସୃଷ୍ଟି କରିବା, ଏଇଭଳିଆ ହିଁ ଦେଖାଯାଇଥାଏ। ତେଣୁ ବହୁଦଳ ବ୍ୟବସ୍ଥାରେ ଅସ୍ଥିରତା, ଏଇଭଳିଆ ଗଡ଼ବଡ଼ ଗଡ଼ବଡ଼ ଦେଖା ଦେଇଥାଏ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଦଳ ବ୍ୟବସ୍ଥାର ଚାରୋଟି ଦୁର୍ଗୁଣ। ଏକ ଦଳ ବ୍ୟବସ୍ଥାର ଚାରୋଟି କ'ଣ ବହୁତ ଦୁର୍ଗୁଣ ଅଛି, କିନ୍ତୁ ଯେହେତୁ 2-3 ମାର୍କସ୍ ଆମେ କମ୍ପ୍ଲିଟ୍ କରୁଛେ, ମନେ ରଖ। ଠିକ୍ ଅଛି, କ'ଣ ଦେଉଛି? ଫାର୍ଷ୍ଟ ଦେଉଛି କ'ଣ? ଏହା ଏକ ଗଣତନ୍ତ୍ର ବିରୋଧୀ। ଆମେ ତ ପ୍ରଥମେ ଲାଇନ୍ ଜାଣିଲେ ଏକ ଗଣତନ୍ତ୍ର ବିରୋଧୀ। ତାପରେ କ'ଣ ଦେଉଛି ନା ବାସ୍ତବରେ ଏହା ସର୍ବାଧିକାରବାଦ ବ୍ୟବସ୍ଥା। ଠିକ୍ ଅଛି, ଏହା ଏକ ଅତ୍ୟାଚାରୀ ଶାସନ ବ୍ୟବସ୍ଥା। ଠିକ୍ କଥା, ଅତ୍ୟାଚାରୀ। ଏହା ସର୍ବାଧିକାରବାଦ ମାନେ ଟିକେ ବୁଝିଦେବ। ବାସ୍ତବରେ ଏହା ସର୍ବାଧିକାରବାଦ ମାନେ ସର୍ବାଧିକାର ମାନେ ସବୁଠୁ ଅଧିକର ବାଦ, ମାନେ ସମସ୍ତଙ୍କ ଅଧିକାରକୁ ସେ ବାଦ କରେ, ସେ ଏକାଧିକାର କରେ, ମାନେ ସେ ନିଜର ଗୋଟିଏ ବାଦକୁ ନିଜ ଗୋଟିଏ ମାନେ କ୍ଷମତାକୁ ଦେଖେ। ଆଉ ଗୋଟେ କ'ଣ ହେଉଛି? ଏଠାରେ ଦାୟିତ୍ୱହୀନ ଭ୍ରଷ୍ଟାଚାରୀ ଶାସନ ଦେଖାଯାଏ। ଠିକ୍ କଥା, କାରଣ ଗୋଟିଏ ଦଳ ହେଲା ମାନେ ସେ କାହାକୁ କେୟାର କରିବନି। କାରଣ ଗୋଟେ ବହୁଦଳୀୟ ବ୍ୟବସ୍ଥା ମାନେ କ'ଣ? ଗୋଟିଏ ଦଳ ଅଛି, ଆଉ ଗୋଟେ ଦଳ ରହିଲା, ସେ କ'ଣ ବିରୋଧ ଆଚରଣ କରିବ, ସେ କିଛି ଖରାପ କଲା ତାକୁ ବିରୋଧ କରିବ। କିନ୍ତୁ କ'ଣ ଏକ ଦଳୀୟ ବ୍ୟବସ୍ଥାରେ କ'ଣ ସେମିତି ଦେଖାଯାଇ ନଥାଏ। ସେଟା କ'ଣ ଦାୟିତ୍ୱହୀନ ଭ୍ରଷ୍ଟାଚାରୀ ଶାସନ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ବହୁତ ହିଁ ସରଳ, କିଛି ଅସୁବିଧା ନାହିଁ, ବହୁତ ସରଳ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ୍ୱିଦଳୀୟ ବ୍ୟବସ୍ଥା ଶ୍ରେଷ୍ଠ ଦଳୀୟ ବ୍ୟବସ୍ଥା। ଦେଖ, ଏଠି ଟିକେ ପଜିଟିଭ୍ ଲେଖିବା। ପଜିଟିଭ୍ ଲେଖିବା କାହିଁକି ନା କ୍ୱେଶ୍ଚିନ୍ ତ ପଜିଟିଭ୍ ହିଁ ଅଛି ନା। କ'ଣ ଶ୍ରେଷ୍ଠ କଥା କହିଛି। ଶ୍ରେଷ୍ଠ କ'ଣ ନା ଯେଉଁ ରାଷ୍ଟ୍ରରେ ଦୁଇଟି ବା ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଠିକ୍ କଥା। ଯେଉଁଠାରେ ଦୁଇଟି ଶାସନ ଦୁଇଟି ଦଳ ଦେଖାଯାଏ ଦ୍ୱିଦଳୀୟ, ଯେଉଁଠାରେ ତିନିରୁ ଅଧିକ ବହୁଦଳୀୟ, ଯେଉଁଠି ଗୋଟିଏ ଏକଦଳୀୟ। ଠିକ୍ ଅଛି, ତାହେଲେ ଦ୍ୱିଦଳୀୟ କାହିଁକି ଭଲ କୁହାଗଲା ନା ବହୁତ କାହିଁକି ଭଲ କୁହାଗଲା ଦେଖିବା, ପଢ଼ିବା। କ'ଣ ଦେଉଛି ନା ଏଠାରେ କ'ଣ କରୁଛି ନା ଗୋଟିଏ ଦଳ ସରକାର ଗଠନ କଲେ ଅନ୍ୟଟି ବିରୋଧୀ ଶାସନ ମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରେ। ଠିକ୍ କଥା, କାରଣ ଜଣେ ସରକାର ଗଠନ କଲେ ଆଉ ଜଣେ ତା ବିରୋଧ କରିବ, ଆଉ କିଛି ବାଟ ନାହିଁ ତାର। ଆଉ ଗୋଟେ କ'ଣ କରୁଛି ନା ଯିଏ ବିରୋଧ କରୁଛି, ଜଣେ ବିରୋଧ କରୁଛି, ଗୋଟିଏ ଦଳ ହିଁ ତାକୁ ବିରୋଧ କରୁଛି, ତା ମନରେ କ'ଣ ଆସିବ ନା ଏହି ବ୍ୟବସ୍ଥାରେ ଛୋଟ ଛୋଟ ଦଳ ନଥାଏ। ଠିକ୍ ଅଛି, ସେମାନେ କ'ଣ ନା ମାନେ ସେ କ'ଣ କରିଥାଏ ନା ଯେତେବେଳେ ଜଣେ ଗୋଟେ ବିରୋଧ କରୁଛି ତା ମନରେ ଭୟ ଆସିବ, ଆରେ ଦେଖ ରେ ମାନେ ଜଣେ ବିରୋଧ କରୁଛି ନା, ଯଦି ମୁଁ କିଛି ଭୁଲ ବାଟ କରିବି ତାହେଲେ ସିଏ ଜଗି ବସିଥାଏ ମୋତେ ବିରୋଧ କରିବ, ତାହେଲେ କ'ଣ ନେକ୍ସଟ ଟାଇମ୍ ମୋର ଜିତିବା ଚାନ୍ସ ବହୁତ ହିଁ ଲୋ। କାହିଁକି ନା ଅଲ୍ଟରନେଟ୍ କରିବ ନା, ଅଲ୍ଟରନେଟ୍ ଯେମିତି କହନ୍ତିନି ଗୋଟେ ମୁଦ୍ରାଟାକୁ ଆମେ ପକାଇବା, ଅଲ୍ଟରନେଟ୍ କରିବା ମାନେ କ'ଣ ଚାନ୍ସ 50-50 ଚାନ୍ସ, ହେଡ଼୍ ନହେଲେ ଟେଲ୍, ମାନେ ଏଇଟା ପଡ଼ିବ ନା ସେଇଟା ପଡ଼ିବ, 50-50 ଚାନ୍ସ। ଠିକ୍ ସେଇଭଳିଆ ସିଏ ଜାଣିଛି ମୁଁ ସଂଖ୍ୟା ଗରିଷ୍ଠତା ପାଇଲେ ମଧ୍ୟ ସିଏ ଆଉ ଗୋଟେ ଦଳ କ'ଣ କରିବ, ତାର ମଧ୍ୟ 50 ଚାନ୍ସ ଅଛି, ଯଦି ମୁଁ କିଛି ଭୁଲ ବାଟା କରୁଛି ତାହେଲେ ଆଉ କାହାକୁ ଦିଆଯିବନି, ଆଖି ମୁଜି ସେ ଦଳକୁ ଦିଆଯିବ। ତେଣୁ ତା ମନରେ ବହୁତ ଭୟ ରହିଥାଏ, ହେଲା, ସେଇଟା ଶ୍ରେଷ୍ଠ କୁହାଯାଏ। ଆଉ ସେ ଭୟରେ କ'ଣ କରିଥାଏ ନା ଶାସନ କରେ, ମାନେ ଭଲ ଭଲ କାମ କରିଥାଏ, ଲୋକମାନଙ୍କର ସମର୍ଥନ କରିଥାଏ, ଲୋକମାନଙ୍କୁ ସମର୍ଥ ଦେଇଥାଏ, ଲୋକମାନଙ୍କ ଭଲ କାର୍ଯ୍ୟରେ ନିଜକୁ ପ୍ରାଧାନ୍ୟ ଦେଇଥାଏ, ନିଜକୁ ଗୁରୁତ୍ୱ ଦେଇଥାଏ। ଦେଖିବା ଏବେ କ'ଣ କରିବା, କେଉଁ କେଉଁଠି ଦେଖାଯାଉଛି? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ଏଇ ବ୍ୟବସ୍ଥା ଦେଖାଯାଏ, ହେଲା। ଠିକ୍ ଅଛି, ଯୁକ୍ତରାଷ୍ଟ୍ର ଆମେରିକା ଆଉ ଯୁକ୍ତରାଷ୍ଟ୍ର ଆଉ ଇଂଲଣ୍ଡ ଦେଖାଯାଉଛି। ଏଇ ଦୁଇ ଦଳ ବ୍ୟବସ୍ଥା ଶ୍ରେଷ୍ଠ ଦଳ ବ୍ୟବସ୍ଥା କୁହାଯାଏ। ବୁଝିପାରିଲ କାହିଁକି ତ ଶ୍ରେଷ୍ଠ ଦଳ ବ୍ୟବସ୍ଥା କୁହାହେଲା, ବୁଝିପାରିଲ ନା? ଏ ରାଜନୈତିକ ପରିପକ୍ୱତା ସହ ବୃଦ୍ଧି ପାଇଥାଏ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁଦଳ ବ୍ୟବସ୍ଥା କେତେ ଦୁର୍ଗୁଣ। ଠିକ୍ କଥା, ବହୁଦଳ ବ୍ୟବସ୍ଥା କ'ଣ କ'ଣ ଦୁର୍ଗୁଣ ରହୁଛି ଟିକେ ଆଲୋଚନା କରିଦେବା। କ'ଣ ଦୁର୍ଗୁଣ ନା ବହୁତ ଦୁର୍ଗୁଣ ରହୁଛି। ଗୋଟେ ହେଲା ଏହା ଅନେକ ଦଳ ମଧ୍ୟରେ ସୀମିତ ରାଜ ମତାମତକୁ ମାନେ ଭ୍ରମରେ ପକାଏ। ସେ କହୁଛି ସରି ଭୁଲ କହିଲି, ଏଠାରେ ଅନେକ ଦଳ ଥିବାରୁ ମତାମତକୁ ଭ୍ରମରେ ପକାଏ। କାରଣ ଯେହେତୁ ବହୁତ ମାନେ ଦଳ ରହିଲା ନା, ବହୁତ ଦଳ ରହିଲା ମାନେ ମତାମତକୁ ନେଇ ବହୁତ ପ୍ରୋବ୍ଲେମ୍ ଦେଖେଇବ। ସେ କହିବ ଏ ମତଟା ରହିବ, ସେ କହିବ ସେ ମତଟା ରହିବ, ମାନେ ବିଭିନ୍ନ ପ୍ରକାର ମତ ଦେଲା ବେଳକୁ ସିଏ ଗୋଟେ ମାନେ ଭୁଲ ଭଟକା ମତକୁ ଥୋଇଦେବ। ତାହେଲେ ମତାମତ ନେଲା ବେଳେ ବହୁତ ପ୍ରୋବ୍ଲେମ୍ ଦେଖାଏ। ଠିକ୍ ଅଛି, ଆଉ ଗୋଟେ କ'ଣ ରହୁଛି ନା ଏଠାରେ କ'ଣ ଦେଉଛି ନା ପ୍ରାୟତଃ ଅସ୍ଥିର ସରକାର ଦେଖାଯାଏ। କ'ଣ କହୁଛି ନା ପ୍ରାୟତଃ ଅସ୍ଥିର ସରକାର, ଅସ୍ଥିର ମାନେ ସ୍ଥିରତା ନଥାଏ, ସ୍ଥିରତା ନଥାଏ। ଆଜି ଇଏ ଅଛି କାଲି ସିଏ ପଳେଇବ, କାଲି ସିଏ ପଳେଇବ, କାଲି ଇଏ ପଳେଇବ, ଇଏ ଆଜି ଅଛି ସେଥିରୁ ପଳେଇବ, ସେଥିରୁ ପଳେଇବ, ମାନେ ଏକ୍ସଚେଞ୍ଜ ଚାଲିଥାଏ ତାଙ୍କ ଭିତରେ। ଆଉ ତାଙ୍କ ଭିତରେ ବହୁତ ମାନେ କ'ଣ କହିଲ, ମାନେ ବହୁତ ମାନେ ଗଣ୍ଡଗୋଳ ବା କହନ୍ତି ବହୁତ ମାନେ ଡିସିସନ୍କୁ ନେଇକି, ଶାସନକୁ ନେଇକି ବହୁତ ହିଁ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଏବେ ଦେଖିବା କ'ଣ ନା ଏହା ବହୁଦଳ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳ ଅଭାବ ବୋଲି ଥାଏ। ଦୃଢ଼ ମାନେ କ'ଣ ଗୋଟେ କହନ୍ତିନି କି ଦୃଢ଼ ମାନେ ଗୋଟେ ନର୍ମାଲ କହନ୍ତି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ନଥାଏ। କାହିଁକି ନା ବହୁତ ଦଳ ହେଇଗଲା ନା, ଗୋଟେ ଦଳ ଯଦି ମାନେ ସମର୍ଥନ କରୁଛି, ଗୋଟେ ଦଳ ଯଦି ଶାସନ କରୁଛି, ଜଣେ ତାକୁ ସମର୍ଥନ କରୁଛି, ଜଣେ ତାକୁ ସମର୍ଥନ କରୁଛି, ଠିକ୍ ଅଛି, ଜଣେ ସମର୍ଥନ କରୁଛି, ମାନେ ଗୋଟେ ଦଳ ଅଛି, ହେଲା, ଗୋଟେ ଦଳ ଥିଲା ବେଳକୁ ଠିକ୍ ଅଛି, ଆମେ ବୁଝିବା, ଗୋଟେ ଦଳ ଅଛି ସେ ଶାସନ କରୁଛି, ଆଉ ଗୋଟେ ଦଳ କ'ଣ କଲା, ମାନେ ତାକୁ ବିରୋଧ କଲା, ବିରୋଧ କଲା ବେଳକୁ ଆଉ ଗୋଟେ ଦଳ କ'ଣ କଲା ନା ଜଣେ ତ ବିରୋଧ କରୁଛି, ମୁଁ ମଝିରେ ରହିଯିବି, ମୁଁ ଶୁଣିବିନି, ସେ ତା ବିରୋଧ କରୁଛି, ବିରୋଧ କରିଚାଲୁ। ମାନେ କ'ଣ ଏଠି ଦୃଢ଼ତା ନଥାଏ, ମାନେ ତାଙ୍କ ଭିତରେ କମ୍ପିଟିସନ୍ ନଥାଏ, ବୁଝିପାରୁଛ ନା? ସେଥିପାଇଁ କହୁଛି ମାନେ ଦୃଢ଼ ବିରୋଧୀ ଦଳ କେହି ନଥାନ୍ତି। ଠିକ୍ ଅଛି, ଏବେ ଆମେ କ'ଣ କରିବା, ନେକ୍ସଟକୁ ଯିବା।
ଏହା ଏକ ବ୍ୟୟବହୁଳ ବ୍ୟବସ୍ଥା। ଠିକ୍ କଥା। ଆରେ, ବ୍ୟୟବହୁଳ ହେବନି କେମିତି? ବହୁତ ଦଳ ରହିଲା ମାନେ ଆଉ କ'ଣ ଟଙ୍କା ତ ଖର୍ଚ୍ଚ ହେବ, କାହିଁକିନା ବହୁତ ହିଁ ଦଳ ରହିଲା ମାନେ ନେତା ତ ଗୁଡ଼ାଏ ରହିଲେ। ନେତା ଗୁଡ଼ାଏ ରହିଲା ମାନେ ସେମାନେ ତ ପେଟ ମାନେ ପେଟକୁ ପୋଷିବା ପାଇଁ ବିଭିନ୍ନ ପ୍ରକାର ଟଙ୍କା ମାରି ଆଣି ଖାଇବେ ନା। ତାହେଲେ ବ୍ୟୟବହୁଳ ବ୍ୟବସ୍ଥା, ପ୍ରଚାର ହେଉ, ନିର୍ବାଚନ ହେଉ କିମ୍ବା ଯାହା ବି ହେଉ, ଶାସନ କ୍ଷେତ୍ରରେ ହେଉ, ଯାହା ବି କାମ ବଟକା ହେଉ, ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ହେଉ, ବହୁତ ଟଙ୍କା, ଅଜସ୍ର ଟଙ୍କା ନଷ୍ଟ ହୋଇଥାଏ। ଠିକ୍ ଅଛି। ଏବେ କ'ଣ କରିବା? ନେକ୍ସଟ କ'ଣ ଲାଷ୍ଟ ପଏଣ୍ଟ ଏଇଟା, ଏହି ବ୍ୟବସ୍ଥାର ଅଧିକ ଦଳ ବଦଳ ଦେଖାଯାଏ। ଦଳ ବଦଳ କାହିଁକିନା ବହୁତ ଦଳ ରହିଲା ନା, ଏଥିରୁ ସିଏ ଏ ପାଟିରୁ ସେ ପାଟିକୁ ଯିବ, ସେ ପାଟିରୁ ଏ ପାଟିକୁ ଯିବ, ଦଳ ବଦଳ କଣ୍ଟିନ୍ୟୁ ଚାଲିଥାଏ। ଠିକ୍ ଅଛି, ବହୁତ ହି ସରଳ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ସେଇଭଳିଆ କ୍ୱେଶ୍ଚିନ୍ ହେଲା, ସେଇ କ୍ୱେଶ୍ଚିନ୍ ହେଲା, କପି ପେଷ୍ଟ କରିପାରିବ, କିଛି ଅସୁବିଧା ନାହିଁ। ତ ପୂର୍ବ ଭଳିଆ କପି ପେଷ୍ଟ କରିପାରିବ, କିଛି ଅସୁବିଧା ନାହିଁ, ଆଉ ବୁଝଉନି ହେଲା। ନେକ୍ସଟ ରହୁଛି କ'ଣ? ନମ୍ବର 48ରେ ବୁଝୁଛି ତୁଷ୍ଟିକରଣ ରାଜନୀତି। ଦେଖ, ଏଇଟା ଟିକେ ବୁଝେଇଦେବା, ଏଇଟା ଭେରି ଇଜି ଅଛି, ଟିକେ ୟୁନିକ୍ ଅଛି ଆନ୍ସର୍ ହେଲା। ଠିକ୍ ଅଛି, ଟିକେ ବୁଝିଦେବା। ତୁଷ୍ଟିକରଣ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାରେ ଏକ ଲକ୍ଷଣ। ଆମ ଭାରତୀୟ ଦଳ ବ୍ୟବସ୍ଥାରେ ଦେଖାଯାଏ ହେଲା। କ'ଣ ନା ରାଜନୀତିରେ ତୁଷ୍ଟିକରଣ ଏକ ସାଧାରଣ ଘଟଣା। ରାଜନୀତିରେ ତୁଷ୍ଟିକରଣ, ତୁଷ୍ଟି ମାନେ କ'ଣ? ସନ୍ତୁଷ୍ଟି। ମନେ ରଖ, ତୁଷ୍ଟି ଯାହା ସନ୍ତୁଷ୍ଟି ସେଇଆ। କ'ଣ ଦେଉଛି ନା ପ୍ରତ୍ୟେକ ଦଳ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ତତ୍ପର। ମାନେ ସେ କହୁଛି ପ୍ରତ୍ୟେକ ମାନେ ଭୋଟର ମାନେ କ'ଣ ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ତତ୍ପର। ମାନେ ଭୋଟ ବ୍ୟାଙ୍କ ମାନେ ବୁଝିପାରୁଛ ତ? ମାନେ ଭୋଟକୁ ସୁରକ୍ଷା, ଭୋଟକୁ ରଖିବା, ଏକଜୁଟ କରି ରଖିବା, ସେ ତତ୍ପର ଥାନ୍ତି। ନାଇଁ ନାଇଁ, ମୁଁ କେମିତି ଭୋଟକୁ ବାନ୍ଧିକି ରଖିବି, ମୁଁ କେମିତି ଭୋଟକୁ ଆଣିବି, ଗୋଟେଇ ଗୋଟେଇ ରଖିବି, ମାନେ ସମସ୍ତେ ତତ୍ପର ହେଲା। ଯେଉଁଥିପାଇଁ କ'ଣ କରନ୍ତି ନା ଯାହା ପାଇଁ ଯେଉଁଥିପାଇଁ କ'ଣ କରନ୍ତି ନା ପ୍ରତ୍ୟେକ ଦଳ ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ତତ୍ପର। ସେମାନେ ଭୋଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିର୍ବାଚନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ସ୍ଲୋଗାନ ମାଧ୍ୟମରେ ଦେଇଥାନ୍ତି। ଦେଖ, ସେ ସ୍ଲୋଗାନ ଦେଇଥାନ୍ତି। ତୁମେ ନିଜେ ଲକ୍ଷ୍ୟ କରିଥିବ, ଯଦି ଗୋଟେ ପଞ୍ଚାୟତ ଇଲେକ୍ସନ୍ ଆସିଲା କିମ୍ବା ଆମର ମାନେ MLA election ଆସିଲା କିମ୍ବା ଆମର ୱାର୍ଡ଼ ମାନେ ଆମର କ'ଣ ମାନେ ଯେକୌଣସି ଗୋଟେ ରାଜନୈତିକ ଇଲେକ୍ସନ୍ ଆସିଲା, ସିଏ କ'ଣ କରନ୍ତି ନା ମାନେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକମାନଙ୍କୁ ନିଜ ଆଡ଼େ ଆକୃଷ୍ଟ କରିବା ପାଇଁ ସିଏ କ'ଣ କରନ୍ତି? ସ୍ଲୋଗାନ ଦିଅନ୍ତି। ସ୍ଲୋଗାନ ଦିଅନ୍ତି କ'ଣ? ଆମେ ଅମକ କରିଦେବୁ, ସମକ କରିଦେବୁ, ରୋଡ଼ କରିଦେବୁ, ଇନ୍ଦିରା ଆବାସ କରିଦେବୁ, ଘର ଦେଇଦେବୁ, ରାସ୍ତା କରିଦେବୁ, ମାନେ କୂଅ ଖୋଳିଦେବୁ, ଆଉ ମାଗଣା ପିଲାଙ୍କୁ ପାଠ ପଢ଼େଇଦେବୁ, ମାନେ ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଧୂଆଁ ବାଣ ଦେଇ ଛାଡ଼ିଥାନ୍ତି। କ'ଣ ନା ସ୍ଲୋଗାନ ଦେଇଥାନ୍ତି। କ'ଣ ସେଇଭଳିଆ କିଛି କିଛି ସ୍ଲୋଗାନ ମନେ ରଖିଦିଅ, କିଛି କିଛି ନାଁ ମନେ ରଖିଦିଅ। କ'ଣ ଗୋଟେ ହେଲା ଗରିବ, ଗୋଟେ ହେଲା କ'ଣ, ଗୋଟେ ରହୁଛି ଗରିବ ହଟାଅ, ଗୋଟେ କ'ଣ ଦେଉଛି ଗରିବ ହଟାଅ, ଆଉ ଗୋଟେ ରହୁଛି ଋଣ ଛାଡ଼, ଆଉ ଗୋଟେ ହେଉଛି ରୋଜଗାର ଯୋଜନା ହେଲା। ଏଇଟା ସବୁ ପୁରୁଣା କାଳରୁ ରହିଆସିଛି ଏ ଯେଉଁ ଯୋଜନା। ଏଇଟା ସବୁ କ'ଣ, ଏସବୁ ଆଗ କରିଦେବେ। ଏଇସବୁ ମାନେ ଗରିବ ହଟାଅ ପାଇଁ କହିବ ନାଇଁ, ମୁଁ ଆଉ କିଛି ଗରିବ ରଖେଇଦେବିନି, ଗରିବ ହଟାଅ, ମୁଁ ଗରିବ ହଟେଇଦେବି। ଆଉ ଗୋଟେ କ'ଣ କହୁଛି ନା ଗରିବ, ଆଉ ଗୋଟେ କହୁଛି ଋଣ ଛାଡ଼, ମୁଁ ଋଣ ଛାଡ଼ କରିଦେବି, ମୋତେ ଜିତାଅ, ମୁଁ ଋଣ ଛାଡ଼ କରିଦେବି। ମାନେ ସବୁ ଧୂଆଁ ବାଣ, ମାନେ ସବୁ ଜିତିବା ପାଇଁ, ଆକୃଷ୍ଟ କରିବା ପାଇଁ, ସନ୍ତୁଷ୍ଟି କରିବା ପାଇଁ ଏଇଟା କରିଥାନ୍ତି। ବୁଝିଗଲା? ବହୁତ ହି ସରଳ, କିଛି ଅସୁବିଧା ନାହିଁ। ଯଦି ବୁଝିପାରୁନ, ଆଉ ଥରେ ଟିକେ ସ୍କିପ୍ କରି ପଛକୁ ଟିକେ ନେଇକି ଆଉ ଥରେ ଟିକେ ଦେଖ, ଆରାମରେ ସେ ବୁଝିପାରିବ। ଏବେ ନେକ୍ସଟକୁ ଯିବା, ନକ୍ସଲ ସମସ୍ୟା। ଏଇଟା ପ୍ରାୟତଃ କୋଶ୍ଚିନ୍ ଆସେ ହେଲା। ନକ୍ସଲ ସମସ୍ୟା କ'ଣ ଟିକେ ବୁଝିବା। ନକ୍ସଲ ମାନେ ନେଗେଟିଭ୍ ଲେଖିବା। କ'ଣ ନା ନକ୍ସଲ ସମସ୍ୟା ବର୍ତ୍ତମାନ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ। ଏହା ଏକ ଆଭ୍ୟନ୍ତରୀଣ ଆତଙ୍କବାଦ ସହ ସମାନ। ମାନେ ଦେଖ, ବୁଝିବାର ଏଇଟା କଥା। ନକ୍ସଲ ସମସ୍ୟା ମାନେ କ'ଣ? ଆଭ୍ୟନ୍ତରୀଣ ଆତଙ୍କବାଦ ସହ ସମାନ। ମାନେ ଆମ ଭିତରେ ଯେଉଁ ଆମ ଭାରତରେ ମଧ୍ୟ କେତେ ଗୁଡ଼ିଏ ଆତଙ୍କବାଦୀ ଅଛନ୍ତି, ସେମାନେ ଭାରତୀୟ ହେଲା, ସେ ଆଭ୍ୟନ୍ତରୀଣ ଆତଙ୍କବାଦୀ ସହିତ ସମାନ ନକ୍ସଲ ହେଲା। ନକ୍ସଲବାଦ 1967 ମସିହା ପଶ୍ଚିମବଙ୍ଗ ନକ୍ସଲବାଡ଼ି ଗ୍ରାମରେ ଏକ କୃଷକ ଆନ୍ଦୋଳନ ଭାବେ ଏହା ଏକ ଜନ୍ମ ଲାଭ କରିଥିଲା। ତାହେଲେ ମନେ ରଖ, ସର୍ଟ ଟାଇପ୍ କୋଶ୍ଚିନ୍ ଆସେ ହେଲା, ଏଇଟା ମନେ ରଖ ହେଲା। ଠିକ୍ ଅଛି, ବୁଝିପାରିଲ? କ'ଣ ଦେଉଛି? ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଲା। ଏଇ ଯେଉଁ ଦେଇଛି ଦେଖ, ନକ୍ସଲବାଦ 1967 ମସିହାରେ ପଶ୍ଚିମବଙ୍ଗର ନକ୍ସଲ ମାନେ ଗ୍ରାମରେ ଦେଖାଯାଇଥିଲା ହେଲା। ନକ୍ସଲବାଦ, ଏ ଦେଖ ନକ୍ସଲ, ଟିକେ ଗୋଟେ ମିନିଟ୍, ମୁଁ ମାର୍କ କରିଦେଉଛି, ଦେଖି ହେବ ହେଲା। ଏଇଟାକୁ ଭଲସେ ଲକ୍ଷ୍ୟ କର ହେଲା। ନକ୍ସଲବାଦ 1967 ମସିହା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରେ ଏକ କୃଷକ ଆନ୍ଦୋଳନ ଭାବରେ ଏହା ଜନ୍ମ କରିଥିଲା, ଜନ୍ମ ଲାଭ କରିଥିଲା। ସର୍ଟ ଟାଇପ୍ ଆସେ ହେଲା, ସର୍ଟ ଟାଇପ୍ ଆସେ। ଠିକ୍ ଅଛି। ଏହି ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ ଚାରୁ ମଜୁମଦାର। ତାହେଲେ ନକ୍ସଲବାଡ଼ି ଆନ୍ଦୋଳନ କିଏ କରିଥିଲେ ନା ଚାରୁ ମଜୁମଦାର କରିଥିଲେ। କେବେ ହେଇଥିଲା ନା 1967 ମସିହା ହେଇଥିଲା, 67 ମସିହାରେ ହେଇଥିଲା। ତତ୍କାଳୀନ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର କିଛି ସଦସ୍ୟ ବିହାରର CPI ମାର୍କ୍ସବାଦୀ ଲେନିନବାଦୀ ନାମରେ ଏକ ନୂଆ ସଂଗଠନ କଲେ। ଏହାର ସାଥୀ ସଂଗଠନ ମାନେ ଯଥା PWG, MCC ମାନେ ଏହି ସଂଗଠନ ଯୋଗଦେଲେ। 2008 ମସିହା ପର୍ଯ୍ୟନ୍ତ ଏହି ଆନ୍ଦୋଳନ 15 ଗୋଟି ରାଜ୍ୟକୁ ପ୍ରସାରିତ ହୋଇ ଭାରତୀୟ ଗଣତନ୍ତ୍ର ତଥା ଜନଜୀବନ ପ୍ରତି ପ୍ରମୁଖ ଆହ୍ୱାନ ପାଲଟିଛି ହେଲା। ଟିକେ ରିକଲ୍ କରିଦିଅ, ଟିକେ ଘୋଷି ଦିଅ, ଏଇଟା ଟିକେ ମନେ ରଖିବା ଟିକେ କଷ୍ଟ ହେଉଛି, ବାରମ୍ବାର ଦେଖିଦିଅ, କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ରହୁଛି। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ ନାହିଁ, ଆମର ଫାଇନାଲି ଆମର ସରିଗଲା। ଠିକ୍ ଅଛି, ଆଉ ବହୁତ ହି ଟିକେ ଲଙ୍ଗ୍ ଭିଡ଼ିଓ ରହିଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁ କୋଶ୍ଚିନ୍ଟା ବୁଝିପାରୁନ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ପର୍ସନାଲି ତାଙ୍କୁ ଆହୁରି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବି। ଆଉ ଏଇଟା ଗୋଟେ କଥା ଆଉ ରହୁଛି କ'ଣ ନା, ଏଇ କୋଶ୍ଚିନ୍ ହିଁ ଆକୁ ଲିମିଟେଡ଼ କୋଶ୍ଚିନ୍ ଭାବ, ଆଉ ଏତିକି ହିଁ କୋଶ୍ଚିନ୍ ପଢ଼ିକି ଯାଅ, ଆଉ ଆକୁ ଫୁଲି ଏଫର୍ଟ ଦିଅ, ଆଉ ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉ ଫୁଲ୍ କନଫିଡେଣ୍ଟରେ ଯାଅ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗୁଛି, ତାହେଲେ ମୋତେ ଆପଣମାନଙ୍କ ଭଲ ପାଇବା ଗୋଟେ ଲାଇକ୍ ମାଧ୍ୟମରେ ଦେବେ, ଆଉ ସେୟାର ମାଧ୍ୟମରେ ଦେବେ, ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଦେବେ। ଆଉ ଠିକ୍ ଅଛି, ଆଗକୁ ଅପେକ୍ଷା କର, ମୁଁ ଆହୁରି ଆଉ ୟୁନିଟ୍କୁ ମଧ୍ୟ କ୍ଲିୟର କରିବି, ଆଉ ଯେତେ ପାରିବି, ମୋ ପାଖରେ ଯେତିକି କ୍ଷମତା ଥିବ, ମୁଁ ସେଇ କ୍ଷମତାକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଫାଇନାଲି ରହିଯାଉଛି, ନମସ୍କାର।